ଶବ୍ଦ ବିଜ୍ଞାନ କହିଲେ ଆମେ ସାଧାରଣତଃ ଯେତେବେଳେ କୌଣସି କଥା କହୁ ବା ଗୋଟେ ବସ୍ତୁକୁ ଆମେ ଚିହ୍ନଟ କରିବା ପାଇଁ, ଅନ୍ୟ ନିକଟରେ ପ୍ରକାଶ କରିବା ପାଇଁ ତାର ଗୋଟେ ନାମକରଣ କରିଥାଉ ଏବଂ ସେହି ନାମକରଣ ଶବ୍ଦ ଭାବରେ ପ୍ରତୀକିତ ହୋଇଥାଏ। ଅର୍ଥାତ୍ ଶବ୍ଦ କହିଲେ ଗୋଟିଏ ବସ୍ତୁର ପ୍ରତୀକ। ତ ସେଠି ବସ୍ତୁ କ'ଣ? ଆମେ ଆମର ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛନ୍ତି, ଗଛ, ଲତା, ପାଣି, ପବନ, ଏ ସବୁ ଗୁଡ଼ିକୁ ଦେଖୁଛନ୍ତି ଏବଂ ତାକୁ ଅନ୍ୟମାନଙ୍କ ନିକଟରେ ପହଞ୍ଚାଇବା ପାଇଁ ଆମେ ଗୋଟିଏ ନାଁଟିଏ ଦେଉଛନ୍ତି, ନାଇଁ? ଆମେ ଯଦି ବ୍ୟାକରଣିକ ଦୃଷ୍ଟିକୋଣରୁ ବିଚାର କରିବା, ସେ ନାମକରଣଟା ହେଉଛି ଗୋଟେ ମୂଳ ଶବ୍ଦ, ଯାହାକୁ ଆମେ ବିଶେଷ୍ୟ ବୋଲି ସାଧାରଣତଃ କହିଥାଉ। ଏଇ ଶବ୍ଦ ପ୍ରସ୍ତୁତି ପ୍ରଣାଳୀ ଆମେ ସାଧାରଣତଃ ଧ୍ୱନିର କ୍ରମିକ ପ୍ରବାହ ବା ଧ୍ୱନିର ପରବର୍ତ୍ତୀ ରୂପ ହେଉଛି ଏ ଶବ୍ଦ ଗଠନ। ଅର୍ଥାତ୍ ଧ୍ୱନି ଗୁଡ଼ିକୁ ଆମେ ମିଶେଇକି, ଯେଉଁ ଭାଷିକ ଧ୍ୱନି କଥା ମୁଁ କହୁଥିଲି ଯେ ପ୍ରତ୍ୟେକ ଭାଷାରେ ସମାନ ଧ୍ୱନି ଉଚ୍ଚାରଣ ହୁଏ, ସମାନ ସ୍ଥାନରୁ ମଧ୍ୟ ଉଚ୍ଚାରଣ ହୁଏ, କିନ୍ତୁ ପାର୍ଥକ୍ୟ କ'ଣ ନା ପାର୍ଥକ୍ୟ ହେଉଛି ଯେ ଏ ଧ୍ୱନି ଗୁଡ଼ିକୁ ଯେତେବେଳେ ଆମେ ମିଶାଉ, ମିଶେଇକି ଗୋଟିଏ ଶବ୍ଦଟିଏ ତିଆରି କରୁ, ସେତେବେଳେ ସେଇ ଶବ୍ଦ ଗୁଡ଼ିକର ଅର୍ଥଟି ଭିନ୍ନ ଭାବରେ, ଯଦିଓ ଗୋଟିଏ ନିର୍ଦ୍ଦିଷ୍ଟ ପ୍ରତୀକକୁ ବୁଝାଏ, କିନ୍ତୁ ଭିନ୍ନ ଭାବରେ ଉଚ୍ଚାରିତ ହୁଏ। ଯେମିତି ମୁଁ କହୁଥିଲି, ଆମେ କହିଲେ ଗଛ, ଇଂରେଜ ମାନେ କହିଲେ ଟ୍ରି, ହିନ୍ଦୀ ମାନେ କହିଲେ ପେଡ଼। ଗୋଟିଏ ମାତ୍ର ବସ୍ତୁ, ଏ ତିନୋଟି ନା କାହିଁକି ନା ତିନୋଟି ନାମକରଣ ପାଇଁ ଆମେ ଗୋଟିଏ ସ୍ଥାନରେ ସମାନ ଧ୍ୱନି ଉଚ୍ଚାରଣ କରୁନାହୁଁ। ଆମେ ଗଛ କହିଲା ବେଳକୁ ଗ ଧ୍ୱନିଟି କ'ଣ? କ ଖ ଗ, ଅର୍ଥାତ୍ କଣ୍ଠରୁ ଉତ୍ପାଦିତ ହେଉଛି। ନାଇଁ, କଟା କଣ୍ଠରୁ ଉଚ୍ଚାରିତ ହେଉଛି ଏବଂ ତାହା ହେଉଛି ସଘୋଷ ଧ୍ୱନି, ବୁଝିଲା? ତେଣୁ କଣ୍ଠ୍ୟ ସଘୋଷ ଧ୍ୱନି ହେଉଛି କ। ଛ କହିଲା ବେଳକୁ ଏଟା ହେଉଛି ସ୍ପର୍ଶ ସଂଘର୍ଷ, ତାଲବ୍ୟ ସ୍ପର୍ଶ ସଂଘର୍ଷ ଧ୍ୱନି। ତେଣୁ ଆମେ ଗଛଟି ଦୁଇଟି ଧ୍ୱନିକୁ ଆମେ ମିଶାଇ ଦେଲେ, କିନ୍ତୁ ଟ୍ରି କହିଲା ବେଳକୁ ତା ସମ୍ପୂର୍ଣ୍ଣ ଓଲଟା ହେଇଯାଉଛି, ଯଦିଓ ସେ ଗୋଟିଏ ପ୍ରତୀକ। ତ ଏଠି କ'ଣ ହେଉଛି ନା ଧ୍ୱନି ଗୁଡ଼ିକର ଯେଉଁ ଚୟନ ପ୍ରକ୍ରିୟା, ଗୋଟିଏ ଗଛ ଗୋଟିଏ ବସ୍ତୁକୁ ପ୍ରତୀକିତ କରିବା ପାଇଁ ଯେଉଁ ଶବ୍ଦଟିକୁ ତିଆରି କରାଯାଇଥାଏ, ସେ ଶବ୍ଦଟି ସମ୍ପୂର୍ଣ୍ଣ ରୂପେ ଧ୍ୱନି ଉପରେ ନିର୍ଭରଶୀଳ। ତେଣୁ ଆମେ ଏଠି ଗଛ କହିଲା ବେଳକୁ ଯେତେବେଳେ କଣ୍ଠ୍ୟ ଏବଂ ସ୍ପର୍ଶ ସଂଘର୍ଷୀ ଧ୍ୱନି ଦୁଇଟି ଉଚ୍ଚାରଣ କରୁଛୁ, ସେତେବେଳେ ଇଏ ମାନେ ଧର ହିନ୍ଦୀ ଭାଷୀ ମାନେ ସେମାନେ ପେଡ଼ କହିଲା ବେଳକୁ ପି ଓଷ୍ଠ ସ୍ପର୍ଶ ଧ୍ୱନି ଏବଂ ଡ କହିଲା ବେଳକୁ ଉତ୍କ୍ଷିପ୍ତ ଧ୍ୱନି, ଡ଼ ପେଡ଼। ତ ଏଇ ପ୍ରକାର ଧ୍ୱନି ଗୁଡ଼ିକୁ ଉଚ୍ଚାରଣ କରିବା ଫଳରେ ଶବ୍ଦ ବଦଳି ଯାଇଥାଏ, ଶବ୍ଦର ରୂପ ବଦଳି ଯାଇଥାଏ, କିନ୍ତୁ ଅର୍ଥ ଗୋଟିଏ ଥାଏ। ତେଣୁ ଏଥିରୁ ଆମେ ଜାଣିଲେ ଯେ ଧ୍ୱନିର କ୍ରମିକ ପ୍ରବାହ, ଯେଉଁ ଭାଷିକ ଧ୍ୱନି ଗୁଡ଼ିକର କ୍ରମିକ ପ୍ରବାହ ଉପରେ ନିର୍ଭର କରେ ବସ୍ତୁଟିର ନାମକରଣ, ଯାହାକୁ ଆମେ ଶବ୍ଦ ବୋଲି କହିଥାଉ। ବର୍ତ୍ତମାନ ଆମେ ଓଡ଼ିଆ ଭାଷା କଥା କହୁଛନ୍ତି, ଓଡ଼ିଆ ଭାଷାର ଶବ୍ଦ କଥା କହୁଛେ। ଓଡ଼ିଆ ଭାଷାରେ ଶବ୍ଦ କଥା ଯେତେବେଳେ ଆମେ ଚିନ୍ତା କରୁଛନ୍ତି, ପୁଣି ଆମେ ସେ ବୈଜ୍ଞାନିକ ପଦ୍ଧତି ଆଡ଼କୁ ଯିବା ଏବଂ ବ୍ୟାକରଣିକ ଦିଗକୁ ମଧ୍ୟ ବିଚାର କରିବା। ବ୍ୟାକରଣିକ ଦିଗ ଯେତେବେଳେ ବିଚାର କରିବା, ସେତେବେଳେ ସାଧାରଣତଃ ଆମ ପାଖରେ ପାଞ୍ଚଟି ଦିଗ ରହିଛି। କ'ଣ ନା ପ୍ରଥମ କଥା ହେଉଛି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଏଇ ଯେ ପାଞ୍ଚଟି ଭିତରେ ଆମେ ବିଶେଷ୍ୟ ହଉ ବା ବିଶେଷଣ ହଉ କି ସର୍ବନାମ ହଉ କିମ୍ବା କ୍ରିୟା ହଉ, ଏଥିରେ ଆମେ କ'ଣ କରନ୍ତି ନା ଆମେ ଏହା ସହିତ ଆଉ ଗୋଟିଏ ସମ୍ବନ୍ଧ ପଦଟିଏ ଯୋଡ଼ନ୍ତି ଏବଂ ସମ୍ବନ୍ଧ ପଦ ଯୋଡ଼ିବା ପରେ ଏ ଶବ୍ଦ ଗୁଡ଼ିକ ପଦ ବା ରୂପରେ ପରିବର୍ତ୍ତିତ ହୁଏ, ନାଇଁ? ଏବଂ ସେଇ ରୂପ ଗୁଡ଼ିକୁ ମିଶେଇ, ପଦ ଗୁଡ଼ିକୁ ମିଶେଇ ଆମେ କ'ଣ କରନ୍ତି ନା ବାକ୍ୟଟିଏ ତିଆରି କରନ୍ତି। ବୁଝିପାରୁଛନ୍ତି ନାଇଁ? ତେଣୁ ଭାବ ପ୍ରକାଶର ଅନ୍ତିମ ସୋପାନ ହେଉଛି ବାକ୍ୟ, ଯାହା ଅର୍ଥ ବୁଝାଉଥିବ। ତେଣୁ ଶବ୍ଦରେ ମଧ୍ୟ ଅର୍ଥ ବୁଝେଇବାର ଅଛି, ପଦରେ ମଧ୍ୟ ଅର୍ଥ ବୁଝିବାର ଅଛି ଏବଂ ବାକ୍ୟରେ ମଧ୍ୟ ଅର୍ଥ ବୁଝେଇବାର ଅଛି। ଯଦି ଶବ୍ଦର ଅର୍ଥ ବଦଳିଗଲା, ତାହେଲେ ପଦ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିପାରିବ ନାହିଁ। ଯଦି ଶବ୍ଦର ଅର୍ଥ ଠିକ ଅଛି ଏବଂ ପଦର ଅର୍ଥ ବଦଳିଗଲା, ତାହା ବାକ୍ୟକୁ ପୂର୍ଣ୍ଣ ରୂପେ ପ୍ରକାଶ କରିପାରିବ ନାହିଁ। ଯଦି ବାକ୍ୟର ଅର୍ଥ ବଦଳିଗଲା, ତାହେଲେ ଆମେ ଯାହା ଚାହୁଁଛନ୍ତି କହିବାକୁ ତାହା କହିପାରିବା ନାହିଁ। ଅର୍ଥାତ୍ ଆମେ ଯେତେବେଳେ ଆମର ଭାବଟାକୁ ପ୍ରକାଶ କରୁଛନ୍ତି କେତୋଟି ଶବ୍ଦ ମାଧ୍ୟମରେ, ତ ସେତେବେଳେ ଶବ୍ଦର ଅର୍ଥ ଗୁଡ଼ିକ ଅତି ସ୍ପଷ୍ଟ ରହିବା ଆବଶ୍ୟକ। ଯଦି ଅର୍ଥହୀନ ଶବ୍ଦ, ତାହା ବାକ୍ୟକୁ ପ୍ରଭାବିତ କରେ। ତେଣୁ ଆମେ ଯେତେବେଳେ ଶବ୍ଦ ବିଜ୍ଞାନ ବିଷୟରେ ଆଲୋଚନା କରୁଛନ୍ତି, ସାଧାରଣ ଭାବରେ ଶବ୍ଦ ଗଠନ ପ୍ରଣାଳୀର ଆବଶ୍ୟକତା ଅଛି। ଯଦି ଶବ୍ଦ ଗଠନ କଥା ଆମେ ନ ଜାଣିପାରିବା, ତାହେଲେ ଆମେ ପୂର୍ଣ୍ଣ ଭାବରେ ବାକ୍ୟକୁ ପ୍ରତିଷ୍ଠା କରିପାରିବା ନାହିଁ। ଏଠି ସାଧାରଣ ଭାବରେ କହିବାକୁ ଗଲେ ଶବ୍ଦଟା କାହାକୁ କହିବା ନା, ଶବ୍ଦଟା ହେଉଛି ପ୍ରତ୍ୟେକ ବସ୍ତୁର ମୂଳ ରୂପ, ମୂଳ ଭିତ୍ତି। ମୁଁ ଧର କଟକ, ରାମ, ଗଛ, କୁମ୍ଭୀର, ଟେବୁଲ, କଲମ, ଯାହା କୁହ, ଏ ଗୋଟିକିଆ ଯାହା ତମେ କୁହ, ନିର୍ଦ୍ଦିଷ୍ଟ ତାକୁ ବୁଝାଉଛି, ତାକୁ ଆମେ ପ୍ରତୀକ ସଂକେତ ଭାବରେ ନେଇଛୁ। ଏଗୁଡ଼ିକ ହେଲା ଶବ୍ଦ। କିନ୍ତୁ କଟକରେ ଉଚ୍ଚ ନ୍ୟାୟାଳୟ ଅଛି, ତ କଟକରେ ଆମେ କଟକ ସହିତ ରେ ମିଶାଇଲା ପରେ ତାର ଗୋଟେ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କଲା। ଯଦି ଆମେ କଟକ ରେ ନ ମିଶାଇବା, ଖାଲି କଟକ କହିବା, ତାହେଲେ ତାହା ଶବ୍ଦ ରୂପାନ୍ତରିତ ହେଇଗଲା ଏବଂ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବାରେ ଅସମର୍ଥ ହେଲା। ତେଣୁ ନିର୍ଦ୍ଦିଷ୍ଟ ଅର୍ଥ ପ୍ରକାଶ କରିବାକୁ ହେଲେ ଆମକୁ ଏଇ ବିଶେଷ, ବିଶେଷଣ, ସର୍ବନାମ, କ୍ରିୟା ଏମାନଙ୍କ ସହିତ ଆମକୁ ସମ୍ବନ୍ଧ ପଦ ଯୋଡ଼ିବାକୁ ପଡ଼ିବ। ଏଇ ସମ୍ବନ୍ଧ ପଦଟିକୁ ଆମେ ସାଧାରଣତଃ କହିଥାଉ କ'ଣ ନା ବିଭକ୍ତି। ମୁଁ ଯଦିଓ ଏଗୁଡ଼ିକ ସବୁ ପରବର୍ତ୍ତୀ ରୂପ ବିଜ୍ଞାନରେ ପଢ଼େଇବି, ମୁଁ ଖାଲି ଏତେ ଖାଲି ପ୍ରଥମେ ସୂଚନା ଦେଇଦେଉଛି। ଏଇ ବିଭକ୍ତିଟା କ'ଣ ନା, ବିଭକ୍ତିଟା ହେଉଛି ଦୁଇ ପ୍ରକାର। ଗୋଟେ ହେଲା ଶବ୍ଦ ବିଭକ୍ତି, ଆଉ ଗୋଟେ କ୍ରିୟା ବିଭକ୍ତି। ଅର୍ଥାତ୍ ଏଇ ଯୋଉ ବିଭକ୍ତିଟି ଆମେ ମିଶେଇଲେ କ'ଣ ନା, ବିଭକ୍ତିଟି ହେଉଛି ସମ୍ବନ୍ଧ ଶବ୍ଦ। ବୁଝିପାରୁଛ? ଯାହା ବିଶେଷ ସହିତ ବା ବିଶେଷଣ ସହିତ ବା ସର୍ବନାମ ସହିତ ମିଶିବ ଏବଂ କ୍ରିୟା ବ୍ୟକ୍ତି ମଧ୍ୟ କ୍ରିୟା ସହିତ ମିଶିବ। କ୍ରିୟା କ'ଣ ନା ଭାତ ଖାଉଛି, ମାନେ ଖା ସହିତ ଆମେ ଉଛି ମିଶେଇଲେ, ଖାଟା ହେଲା ମୂଳ ଶବ୍ଦ, ତା ସହିତ ଆମେ ଉଛିଟା ଯୋଉଟା ମିଶେଇଲେ ସେଇଟା ହେଲା କ୍ରିୟା ବିଭକ୍ତି। ଏବଂ ଖାଇବ, ଖାଇଲା, ନାଇଁ, ଏଇ ଯୋଉ ଆସିଲା ଖାଇଲେ, ଖାଇଛୁ, ଖାଉଛନ୍ତି, ଇଏ ଉଛନ୍ତି, ମାନେ ଖାଟା ହେଲା ମୂଳ। ତେଣୁ ସେଇଟା ସବୁବେଳେ ରହିଲା ଶବ୍ଦ। ଅର୍ଥାତ୍ କ୍ରିୟା ହେଉ ବା ବିଶେଷ୍ୟ ହେଉ, ଏ ସବୁ ଗୁଡ଼ିକ ଆମେ ପାଇଲେ କ'ଣ ନା ଗୋଟେ ଗୋଟେ ନିର୍ଦ୍ଦିଷ୍ଟ ଶବ୍ଦ ରହିଛି। ସେଇ ଶବ୍ଦ ଗୁଡ଼ିକରେ ଆମେ ସମ୍ବନ୍ଧ ପଦ ମିଶେଇଲେ, ସଂଯୁକ୍ତ ଶବ୍ଦ ମିଶେଇଲେ, ମିଶେଇଲା ପରେ ଆମେ ତାକୁ ଗୋଟେ କ'ଣ କଲେ ନା, ଯେମିତି ଆମେ ଗୋଟେ ବ୍ୟଞ୍ଜନ ଧ୍ୱନି ଉଚ୍ଚାରଣ କରିବା ପାଇଁ ଆମେ ତା ଦେହରେ ସ୍ୱର ଧ୍ୱନିଟି ମିଶାଉ, ମିଶାଇଲା ପରେ ତାହା ବ୍ୟଞ୍ଜନ ବର୍ଣ୍ଣରେ ପରିଣତ ହୁଏ। ପୁଣି ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ସହିତ ବ୍ୟଞ୍ଜନ ଧ୍ୱନି ମିଶେଇକି ବା ଆମେ ସରି ବ୍ୟଞ୍ଜନ ଧ୍ୱନି ସହିତ ବ୍ୟଞ୍ଜନ ଧ୍ୱନି ମିଶେଇକି ଆମେ ସଂଯୁକ୍ତ ବ୍ୟଞ୍ଜନ ବର୍ଣ୍ଣଟି ତିଆରି କରୁଛୁ, ନାଇଁ? ଏବଂ ଏହା ଦ୍ୱାରା ଯେମିତି ଗୋଟିଏ ଗୋଟିଏ ସୋପାନ, ଧ୍ୱନି ଉତ୍ପାଦନର ଗୋଟିଏ ଗୋଟିଏ ସୋପାନ, ଏବଂ ପରବର୍ତ୍ତୀ ସମୟରେ ସେ ଧ୍ୱନି ଗୁଡ଼ିକ ଉତ୍ପାଦିତ ହୋଇ ଶବ୍ଦ ଗଠନ କଲା ବେଳକୁ ଆମକୁ ସାହାଯ୍ୟ କରିଥାଏ। ଏବଂ ଶବ୍ଦ ଗଠନ ହେଇଗଲା ପରେ ଆମେ କ'ଣ କରୁ ନା ପଦ ଗଠନଟି କରୁ, ନାଇଁ? ତେଣୁ ଆମେ ଏଇ ପଦ ଗଠନ ପ୍ରକ୍ରିୟା ପୂର୍ବରୁ ମୁଁ ଖାଲି ଏତିକି କହୁଛି ଯେ ବିଶେଷ, ବିଶେଷଣ, ସର୍ବନାମ, ଅବ୍ୟୟ ଆଉ କ୍ରିୟା। ଏ କ୍ରିୟା କଥା କହିଲା ବେଳକୁ ଖା, ଖେଳ, ଆମ କାର୍ଯ୍ୟକୁ ବୁଝାଉଛି, ନାଇଁ? ତ ଏଥିରେ ଆମେ କ'ଣ ପାଉଛନ୍ତି ନା ଆମେ ଯେଉଁ ଶବ୍ଦଟିଏ ତିଆରି କରୁଛନ୍ତି ସେ ଶବ୍ଦର ଗୁରୁତ୍ୱ ବା ମହତ୍ଵ ବୃଦ୍ଧି ପାଉଛି, ବୁଝିଲେ ନାଇଁ? ତେଣୁ ସାଧାରଣ ଭାବରେ କୁହାଯାଏ ଗୋଟିଏ ଭାଷାରେ ଯେତେ ଶବ୍ଦ ରହିଛି, ବୁଝିଲେ କି, ସେ ଶବ୍ଦ ଗୁଡ଼ିକ ଯୋଗୁଁ ଭାଷାଟି ଶକ୍ତିଶାଳୀ ବୋଲି ଗ୍ରହଣ କରିଥାଏ। ଯେଉଁ ଭାଷାର ଶବ୍ଦ ଯେତେ ଅଧିକ, ସେଇ ଭାଷା ସେତେ ଲୋକାଭିମୁଖୀ, ସେତେ ଭାବ ପ୍ରକାଶ କରିବାରେ ସରଳ। ଆମେ ଇଂରାଜୀକୁ ଅଧିକ ଗ୍ରହଣଶୀଳ କରିଥାଉ। ତା ବିଶ୍ୱ ଭାଷା କହିବାର କାରଣଟା କ'ଣ ନା, ଇଂରାଜୀର ଗୋଟିଏ ବିଶେଷତ୍ୱ ହେଉଛି ସେଥିରେ ସର୍ବାଧିକ, ପୃଥିବୀର ଯେତେ ଭାଷା ରହିଛି ସବୁ ଭାଷାଠାରୁ ଇଂରାଜୀ ଭାଷାରେ ସର୍ବାଧିକ ଶବ୍ଦ ରହିଛି। ବର୍ତ୍ତମାନ ପ୍ରାୟ 11 ଲକ୍ଷ ପାଖାପାଖି ହେଇଗଲାଣି। କାହିଁକି? ତା କାରଣ ହେଉଛି ଇଂରାଜୀ ଯେତେବେଳେ ଶାସନର ଭାଷା ହେଇଗଲା, ସାରା ବିଶ୍ୱରେ ଯେତେ ଉପନିବେଶ ସ୍ଥାପନ କଲା ଏବଂ ସେଇ ଇଂରାଜୀ ଯେତେବେଳେ ଜ୍ଞାନ ଆଉ ବିକାଶର ଭାଷା ହେଇଗଲା, ଆଧୁନିକ ଯନ୍ତ୍ର ମଣିଷ ଯେଉଁ କୁହାଯାଉଛି, ଯେଉଁ ଆମର ଯାନ୍ତ୍ରିକ ଜୀବନ ଆସିଲା, ଯେଉଁ ଶିଳ୍ପ ବିପ୍ଳବ ଆସିଲା, ନୂଆ ନୂଆ ଆବିଷ୍କାର ଆସିଲା ଏବଂ ପ୍ରତ୍ୟେକ ଆବିଷ୍କାରରେ ଗୋଟିଏ ଗୋଟିଏ ନାମ ଦେବାକୁ ପଡ଼ିଲା। ଯେମିତି ଆମେ କମ୍ପ୍ୟୁଟରଟା ଦେଖୁଛନ୍ତି, ଆମେ ଆମ ସାମ୍ନାରେ ଗୋଟିଏ ନାଁ ଆସିଲା କମ୍ପ୍ୟୁଟର, ତା ପାଖକୁ ଆଉ ଦୁଇଟା ନାଁ ଆସିଲା, ମାଉସଟି ଆସିଲା କି କିବୋର୍ଡ଼ ଆସିଲା କି ହାର୍ଡ଼ ଡିସ୍କଟି ଆସିଲା କି ନାଇଁ କି ସଫ୍ଟୱେର, ଏଇ କେତୋଟି ପାଞ୍ଚ ସାତୋଟି ଶବ୍ଦ ଆମେ ଜାଣିଲେ। କିନ୍ତୁ ଗୋଟେ ମେକାନିକ ପାଖରେ ଅସଂଖ୍ୟ ଶବ୍ଦ, ପ୍ରତିଟି ବସ୍ତୁ ପାଇଁ ତାର ଭିନ୍ନ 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 ନାଁ ରହିଛି, ନାଇଁ? ଅର୍ଥାତ୍ ଗୋଟିଏ କମ୍ପ୍ୟୁଟରରେ ଗୋଟେ ସାଧାରଣ ମଣିଷ ସାତ ଆଠଟି ଶବ୍ଦ ପାଉଥିବା ବେଳେ ଜଣେ ମେକାନିକ ପାଖରେ ତା ଅତି କମରେ 500 ଶବ୍ଦ ଥିବ। ତ 500 ଶବ୍ଦ ଗୁଡ଼ିକ କୋଉଠୁ ଆସିଲା? ତା ଇଂରାଜୀ ଭାଷାକୁ ଚାଲିଗଲା। କାହିଁକି ନା ଇଂରାଜୀ ଭାଷା ହିଁ ଏ କମ୍ପ୍ୟୁଟର ସୃଷ୍ଟି କରୁଛି। ମୋ କଥା ବୁଝିପାରୁଛି? ମନେ କରନ୍ତୁ ଆମର ଓଡ଼ିଶାରେ ଗୋଟେ ଜିନିଷଟି ଆବିଷ୍କୃତ ହେଲା। ତେଣୁ ଯାହା ଆବିଷ୍କୃତ ହେଲା ସେଗୁଡ଼ିକର ନାମକରଣ ଯିଏ କରିବ ସେ ଓଡ଼ିଆ ନାଁ ଦେବ, ସେ ଆଉ ଇଂଲିଶ ନାଁ ଦେବନି। ମୋ କଥା ବୁଝିପାରୁଛୁ କି ନାହିଁ? କାହିଁକି? ଆବିଷ୍କାର ସହିତ ଶବ୍ଦର ଗୋଟେ ଗଭୀର ସମ୍ବନ୍ଧ ରହିଛି। ମୁଁ କହିଛି ଶବ୍ଦର କାମ ହେଲା କ'ଣ ନା ପ୍ରତୀକ, ସେ ବସ୍ତୁକୁ ପ୍ରତୀକିତ କରିବ। ଯେମିତି ମୁଁ ଗୋଟେ ଏକ୍ଜାମ୍ପଲ ବାରମ୍ବାର ସେଇ କଥା କୁହେ, ସାଇକେଲ। ସାଇକେଲ ଆମେ ଗୋଟିଏ ମାତ୍ର ଜାଣିଛନ୍ତି, ବାହାରକୁ ଗୋଟିଏ ଶବ୍ଦ। କିନ୍ତୁ ସାଇକେଲରେ ଯେତେ ଅଂଶ ରହିଛି ସବୁ ଗୁଡ଼ିକ ବ୍ରେକ୍, ବେଲ୍, ସିଟ୍, କଭର, ଯାହା ତମେ କହ, ଷ୍ଟାଣ୍ଡ, ସବୁ ଗୁଡ଼ିକ ଇଂରାଜୀ ଶବ୍ଦ। କିନ୍ତୁ ଗୋଟିଏ ଶବ୍ଦ ଅଛି ଓଡ଼ିଆ ଶବ୍ଦ। କୋଉଟା? ଚକ। ଚକକୁ ଛାଡ଼ିଦେଲେ ଆଉ କୌଣସି ଶବ୍ଦ ଓଡ଼ିଆ ନାହିଁ। କାହିଁକି ନା ଚକ ଶବ୍ଦଟି ଓଡ଼ିଶାରେ ବହୁ ପୂର୍ବରୁ ପ୍ରଚଳିତ। ସାଇକେଲ ଆସିବା ପୂର୍ବରୁ ଚକ ଶବ୍ଦଟି ପ୍ରଚଳିତ। ଶଗଡ଼ ଚକ ଥିଲା, ଯାହା ତମେ କହିବ, ଘୋଡ଼ା ଚକ, ଘୋଡ଼ା ଗାଡ଼ି ଚକ, ରଥ ଚକ, ଯାହା ତମେ କହୁଛ କୁହ, କିନ୍ତୁ ଅନ୍ୟ ଗୁଡ଼ିକ ନଥିଲା, ନାଇଁ? ତେଣୁ ଆମେ ବିୟରିଂ କହୁଛନ୍ତି, ବଲ୍ ବିୟରିଂ, ଏ ସବୁ ଗୁଡ଼ାକ ଇଂଲିଶ ଶବ୍ଦ, କାରଣ ସେମାନେ ତିଆରି କରିଛନ୍ତି। ମୋ କଥା ବୁଝିପାରୁଛ କି? ତେଣୁ ଶବ୍ଦ ଗୋଟେ ପ୍ରତୀକାତ୍ମକ ଭାବରେ ସବୁବେଳେ ପ୍ରୟୋଗ ହେଇଛି ଏବଂ ବ୍ୟବହାର ମଧ୍ୟ ହେଇଛି। ତେଣୁ ଆମେ ଯେତେବେଳେ ଏଇ ଶବ୍ଦ ଗୁଡ଼ିକୁ ଚିହ୍ନଟ କରିବା, ୟା ଭିତରେ ଆହୁରି ଦୁଇଟି କଥା ରହିଛି। ଏଇ ଶବ୍ଦ ମୁଁ ତ କହିବି, ଗୋଟେ ହେଲା ସମାସ, ଆଉ ଗୋଟିଏ ଅଛି ତମର କ'ଣ ସେଟା କୁହନ୍ତି, ସମାସ, ସନ୍ଧି। ସନ୍ଧି ଆଉ ସମାସ, ଏ ସନ୍ଧି ସମାସ ଦ୍ୱାରା ମଧ୍ୟ ଶବ୍ଦ ଚିହ୍ନଟ ମାନେ ଶବ୍ଦ ଗଠନ ହେଇଥାଏ। ତେଣୁ ଶବ୍ଦ ପ୍ରଥମ କଥା ହେଲା, ଶବ୍ଦ ବିଷୟରେ ଆଲୋଚନା କରିବା ପୂର୍ବରୁ ଶବ୍ଦ କ'ଣ, ଶବ୍ଦ କିପରି ଗଠନ ହୁଏ ସେ ବିଷୟରେ ଆମକୁ ଆଲୋଚନା କରିବା। କ୍ଲିୟର? ଆଉ ଗୋଟିଏ କଥା ହେଉଛି ଶବ୍ଦ, ଏଇ ଶବ୍ଦକୁ ଆମେ କେମିତି ଚିହ୍ନଟ କରିବା? ନାଇଁ, ଶବ୍ଦ ଚିହ୍ନଟ ପ୍ରକ୍ରିୟା ଭିତରେ ଆମ ପାଖରେ ଆଉ ଗୋଟେ ଯୋଉ ଦୁଇ ତିନିଟି କାରଣ ଆମ ପାଖରେ ରହିଛି, ମାନେ ସେଟା ହେଉଛି ଶବ୍ଦକୁ ଆମେ କ'ଣ ଯେତେବେଳେ ବିଭାଜନ କରୁ, ଶବ୍ଦ କାହିଁକି ଶବ୍ଦ ଚିହ୍ନଟ ପ୍ରକ୍ରିୟା ଭିତରେ ଆମେ ଶବ୍ଦକୁ ବିଭାଜନ କରିବା, ଯଦି ବିଭାଜନ ନ କରିବା ତାହେଲେ ଶବ୍ଦକୁ ଆମେ ଚିହ୍ନଟ କରିବା ଆମ ପାଇଁ ଟିକେ କାଠିକର ପାଠ ହେବ। ସେ ଶବ୍ଦ ବିଭାଜନ କ'ଣ ନା ସାଧାରଣତଃ ଭାବରେ ଶବ୍ଦକୁ ଆମେ ଦୁଇ ପ୍ରକାର ବିଭାଜନ କରିଥାଉ। ଗୋଟିଏ ହେଉଛି ରଚନା ଭିତ୍ତିକ, ଆଉ ଗୋଟିଏ ହେଉଛି ଐତିହାସିକ। ରଚନା ଭିତ୍ତିକ କ'ଣ ନା ଯୋଗ, ରୂଢ଼ ଆଉ ଯୋଗାରୂଢ଼, ତିନିଟା ପ୍ରକାର। ରଚନା ଭିତ୍ତିକ ଆମେ ଯେତେବେଳେ ଶବ୍ଦଟିଏ ପ୍ରତୀକାତ୍ମକ ଭାବରେ ଗୋଟେ ବସ୍ତୁକୁ ପ୍ରତୀକାତ୍ମକ ଭାବରେ ତା ପାଇଁ ଗୋଟେ ଶବ୍ଦଟି ଆମେ ତିଆରି କରୁ, ସେତେବେଳେ ଆମେ ସାଧାରଣତଃ ତିନୋଟି ପର୍ଯ୍ୟାୟ ଦେଇକି ସେ ଶବ୍ଦଟିକୁ ଆମେ ତିଆରି କରିଥାଉ। ଗୋଟେ ହେଉଛି ଯୋଗ। ଯୋଗ କ'ଣ? ମାନେ ଯୌଗିକ ଯୋଉଟା କୁହାଯାଉଛି, ମାନେ ଯୋଉଠି ଶବ୍ଦର ମୂଳ ଅର୍ଥକୁ ବୁଝାଏ। ଏଠି ଯୋଗ ଅର୍ଥ ଆମେ ତାକୁ ତା ସହିତ କିଛି ଯୋଡୁନାହୁଁ, ପୁରା ସିଧାସଳଖ ତାର ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝାଉଛି। ଗଛ କହିଲା ବେଳକୁ ଗଛ, ଧର ପାଚକ, ପାଚକ ଶବ୍ଦଟି ଆମେ ପଚକ, ଏଠି ପାଚକ ଅର୍ଥ ଯେ ରୋଷେଇ କରୁଛି, ସିଧାସଳଖ ତା ଅର୍ଥଟି ବୁଝେଇଲା। କିନ୍ତୁ ରୂଢ଼ ଶବ୍ଦ କଥା କହିଲେ, ରୂଢ଼ କଥା ଅର୍ଥ ଯିଏ ସିଧାସଳଖ ଶବ୍ଦର ଅର୍ଥକୁ ପ୍ରକାଶ ନ କରି ଭିନ୍ନ ଅର୍ଥ ପ୍ରକାଶ କରେ। ଯେମିତିକି ବ୍ୟାଘ୍ର, ବ୍ୟାଘ୍ରର ମୂଳ ଅର୍ଥ କ'ଣ ନା ବ୍ୟାଘ୍ର ମାନେ ବିଶେଷ ରୂପେ ଆଗ୍ରହଣ କରିବା। ତାକୁ ଯଦି ଆମେ ବ୍ୟାଖ୍ୟା କରିବା, ବ୍ୟାଘ୍ର ବୋଲି ଯେଉଁ ଶବ୍ଦଟିକି ଆମେ ବ୍ୟବହାର କରୁଛୁ ତାହାର ମୂଳ ଯଦି ବ୍ୟାଖ୍ୟା କରିବା, ତା ବ୍ୟାଖ୍ୟାର ଅର୍ଥ ଆସେ ବିଶେଷ ରୂପେ ଆଗ୍ରହଣ କରିବା। କିନ୍ତୁ ବ୍ୟାଘ୍ର କହିଲା ବେଳକୁ ଆମେ ସାଧାରଣତଃ କାହା ଅର୍ଥରେ ବୁଝୁଛୁ? ବାଘ, ଗୋଟେ ପଶୁକୁ ବୁଝୁଛୁ। ତ ଏଠି କ'ଣ ନା ମୂଳ ଅର୍ଥଟି କୁଆଡ଼େ ପଳେଇଗଲା। ଆମେ ଗୋଟେ ପ୍ରତୀକାତ୍ମକ ଭାବରେ ଗୋଟେ ବସ୍ତୁର ନାମକରଣ କରୁଛୁ, ଇଏ ହେଲା ବାଘ ବା ବ୍ୟାଘ୍ର। ହେଲେ ଯୋଗାରୂଢ଼, ଯୋଉଠି ଯୋଗ ଗୁଣ ରହିଛି ଆଉ ରୂଢ଼ ଗୁଣ ରହିଛି। କ'ଣ ନା ମନେକର ପଙ୍କଜ, ପଙ୍କଜ ଗୋଟେ ଶବ୍ଦ ଅଛି। ପଙ୍କଜ କ'ଣ? ଯିଏ ପଙ୍କରୁ ଜାତ ସେ ପଙ୍କଜ ନାଇଁ। ଆଚ୍ଛା, ପଙ୍କରୁ ଜାତ କହିଲେ ପଙ୍କରୁ ତ ବହୁତ କଥା ଜାତ ହଉଛି, କଇଁ ବି ଜାତ ହଉଛି, ଦଳ ବି ଜାତ ହଉଛନ୍ତି, ନାଇଁ, ବିଭିନ୍ନ ଗୁଳ୍ମ ମଧ୍ୟ ଜାତ ହଉଛନ୍ତି। କିନ୍ତୁ ଆମେ ସେଗୁଡ଼ିକୁ ପଙ୍କଜ କହିବା କି? କହିବାନି। ଅର୍ଥାତ୍ ଆମେ କେବଳ ପଦ୍ମକୁ ହିଁ କହିବା। ତେଣୁ ପଙ୍କଜ ଶବ୍ଦଟି କହିବାକୁ ଗଲେ ପ୍ରଥମ କଥା ହେଲା ଏଠି ହେଲା ଯୋଗାରୂଢ଼ ଗୁଣଟି ଅଛି, ନାଇଁ ଯୋଗ ଗୁଣ ରହିଛି। ଯୋଗ ଗୁଣ କ'ଣ ନା ଯୋଗର ଆବାସ, ଯୋଉ ନିୟମଟି ଯୋଗର ରହିଛି ଯେ ସିଧାସଳଖ ତାହା କ'ଣ ସୃଷ୍ଟି ହେଇଛି କ'ଣ ପଙ୍କରୁ, ଅର୍ଥାତ୍ ମୂଳ ପ୍ରତ୍ୟୟଗତ ଅର୍ଥକୁ ବୁଝାଉଛି। କିନ୍ତୁ ରୂଢ଼ ଗୁଣଟି କ'ଣ? ରୂଢ଼ ଗୁଣର ମୂଳ କଥା ନ କହିକି ତା ଭିନ୍ନ କଥା କହିବ। ମୂଳ କଥା କ'ଣ ନା କେବଳ ପଙ୍କରୁ ମାନେ କାହିଁକିନା ପଦ୍ମଟା ହଉଛି କ'ଣ ନା କେବଳ ପଙ୍କରୁ ଜାତ ନୁହଁ, ଅନ୍ୟମାନେ ମଧ୍ୟ ଜାତ ହଉଛନ୍ତି ନାଇଁ। ତେଣୁ ସେଗୁଡ଼ାକୁ ଆମେ ପଙ୍କଜ ବୋଲି କହୁନାହୁଁ, ଆମେ କେବଳ ପଦ୍ମକୁ ହିଁ କହୁଛୁ। ତେଣୁ ଏଠି ଆସିଗଲା କ'ଣ ନା ଯୋଗାରୂଢ଼ ଗୁଣଟି ରହିଛି। ତେଣୁ ଆମେ ଯେତେବେଳେ ଶବ୍ଦଟି ତିଆରି କରୁଛନ୍ତି ସେତେବେଳେ ଶବ୍ଦ ରଚନାକୁ ମଧ୍ୟ ଆମେ ଗୁରୁତ୍ୱ ଦେଇଥାଉ, ବୁଝିପାରୁଛୁ କି ନାହିଁ? ତେଣୁ ଖାଲି ଆମେ ପ୍ରତୀକାତ୍ମକ ଭାବରେ ଶବ୍ଦଟି ନେଇଗଲେ ଯେ ତା ନାମକରଣ କରିଦେଲେ ଯେ ତାହା ଗ୍ରହଣୀୟ ହେବ ତା ନୁହଁ। ଗ୍ରହଣୀୟ ତ ହେବ ନିଶ୍ଚିତ, କିନ୍ତୁ ତା ସହିତ ଯେଉଁ ନୂଆ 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 ଶବ୍ଦ ତିଆରି କରିହେବ, ଯେମିତି ତମର ଇଏ ତିଆରି କଲେ ଘୋଡ଼ା ବେପାର, ଏ ଶବ୍ଦଟି ତିଆରି କଲେ କିଏ ସେ ନା ସୁରେନ୍ଦ୍ର ମହାନ୍ତି। ଏଠି ଘୋଡ଼ା ବେପାର ଅର୍ଥ କ'ଣ? ଘୋଡ଼ା ବେପାର ଆମେ ଯଦି ସାଧାରଣ ଅର୍ଥରେ କହିବା ତାହେଲେ ଯିଏ ଘୋଡ଼ା କିଣା ବିକା କଲେ ସେ ଘୋଡ଼ା ବେପାର। କିନ୍ତୁ ସିଏ ଯେଉଁ ଉଦ୍ଦେଶ୍ୟରେ ଶବ୍ଦଟିକୁ ତିଆରି କଲେ ଘୋଡ଼ା ବେପାର ଶବ୍ଦଟି, ସେଟା ହେଉଛି କ'ଣ ନା ସେଠି ନେତାମାନେ ଯେଉଁ କିଣା ହେଉଛନ୍ତି, ଏଠି ବ୍ୟକ୍ତି କିଣା ନୁହଁ, ନେତାମାନେ କିଣା। ବୁଝିପାରୁଛ କି ନାଇଁ? ରାଜନୀତିରେ ଯେଉଁ ନେତାମାନଙ୍କର କିଣା ବିକା, ମାନେ ଦେଖିବ ଏ ଦଳ ପରିବର୍ତ୍ତନ ଯେଉଁଟା କୁହାଯାଉଛି, ରାଜ୍ୟସଭା ନିର୍ବାଚନ ଆସିଲା, ଦେଖିବା ଯେ ସାଙ୍ଗେ ସାଙ୍ଗେ କେତୋଟି ରାଜ୍ୟସଭା ଏମପି ନାଇଁ କେତୋଟି ବିଧାୟକ ସେମାନେ ଅନ୍ୟ ନିଜ ଦଳ ରୁଲିଂକୁ ଭାଙ୍ଗି ଦେଇକି ଅନ୍ୟ କାହାକୁ ଭୋଟ ଦେଉଛନ୍ତି, ଏବଂ କେମିତି ଦେଉଛନ୍ତି ନା ପଇସା ଦେଉଛନ୍ତି। ତାକୁ କୁହାଯାଏ ଘୋଡ଼ା ବେପାର। ଅର୍ଥାତ୍ ଏଠି ଘୋଡ଼ା ବେପାର କହିଲେ ଘୋଡ଼ା ବେପାର କରୁଥିବା ଘଟଣାକୁ ବୁଝାଉନି, ଏଠି ନେତୃସ୍ଥାନୀୟ ବ୍ୟକ୍ତିମାନଙ୍କର ଅର୍ଥ ନେଣ ଦେଣକୁ ବୁଝାଉଛି। ତ ଇଏ ଯୋଗାରୂଢ଼ ଶବ୍ଦର ଗୋଟେ ବଢ଼ିଆ ଉଦାହରଣ ଆମେ କହିପାରିବା। ତେଣୁ ଆମେ ଏଇଭଳି ଭାବରେ ଗୋଟେ ଶବ୍ଦଟି ତିଆରି କଲେ, କୋଉଟା ରଚନା ଦୃଷ୍ଟିରୁ ନାଇଁ, ସଂରଚନା ଦୃଷ୍ଟିରୁ, ଏବଂ ତାପରେ ଆସୁଛି ଆମେ ଦେଖୁଛୁ ଐତିହାସିକ ଦୃଷ୍ଟିରୁ। ଗୋଟେ ଭାଷା ଯେଉଁ ଶବ୍ଦଟିକୁ ଆମେ ପ୍ରଚୁର ବ୍ୟବହାର କରୁଛନ୍ତି ଓଡ଼ିଆ ଭାଷା, ମନେକର ରାଜା ଶବ୍ଦଟି, ରାଜା ଶବ୍ଦଟି ଆମେ ଆଜି ବ୍ୟବହାର କରୁଛନ୍ତି, ଅଶୋକଙ୍କ ଶିଳାଲେଖରେ ମଧ୍ୟ ରହିଛି, ଶବ୍ଦଟି ରହିଛି। ଅର୍ଥାତ୍ ରାଜା ଶବ୍ଦଟି ବହୁ ପ୍ରାଚୀନ କାଳରୁ ଚାଲି ଆସିଛି ନାଇଁ? ଆମେ କହିବା ଘୋଡ଼ା, ଘୋଡ଼ା ଶବ୍ଦଟି ମଧ୍ୟ ପ୍ରାଚୀନ କାଳରୁ ଆସିଛି। ଘୋଡ଼ା, ହାତୀ ମଧ୍ୟ ପ୍ରାଚୀନ କାଳରୁ ବ୍ୟବହାର ହେଇ ଆସିଛି ନାଇଁ? କିନ୍ତୁ ଅନେକ ଶବ୍ଦ ଯାହା ପରବର୍ତ୍ତୀ ସମୟରେ ବ୍ୟବହାର ହେଇଛି ନାଇଁ? ତ ସେଇ ଶବ୍ଦ ଗୁଡ଼ିକୁ ଆମେ ତାର କାଳ ନିରୂପଣ କରିବା। କେଉଁ ଶବ୍ଦ ପ୍ରାଚୀନ, କେଉଁ ଶବ୍ଦ ମଧ୍ୟଯୁଗୀୟ, କେଉଁ ଶବ୍ଦ ଆଧୁନିକ। ଏ ଶବ୍ଦ ଗୁଡ଼ିକୁ ଆମେ ଜାଣିବା କୋଉଠୁ ନା ତାର ଗୋଟିଏ ମାଧ୍ୟମ ଆମେ ଲିଖନ ପ୍ରଣାଳୀ। ସେ ଲିଖନ ପଥରରେ ହେଇଥାଇପାରେ, ଶିଳାଲେଖରେ ହେଇଥାଇପାରେ, ତମ୍ବାପଟା ସନନ୍ଦରେ ହେଇଥାଇପାରେ, ନାଇଁ, କିମ୍ବା ତାଳପତ୍ର ପୋଥିରେ ହେଇଥାଇପାରେ। ଆଧୁନିକ ସାହିତ୍ୟ କହିଲେ ଆମେ କାଗଜ କଲମରେ ହେଇଥାଇପାରେ। ତାର ବିଭିନ୍ନ ରୂପ ରହିଛି, ଯୋଉଠି ଆମେ ତାର ରୂପକୁ ଦେଖୁଛୁ ଏବଂ ସେଇ ରୂପକୁ ଆମେ ଖୋଜି ଖୋଜି ପଛକୁ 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 ପଛକୁ, ଯୋଉଟା କାଗଜପତ୍ରରେ ଅଛି ଦେଖୁଛୁ, ସେ କାଗଜପତ୍ର ଶବ୍ଦଟି ତାଳପତ୍ର ଅଛି କି ନାହିଁ। ତାଳପତ୍ର ଯଦି ଅଛି, କୋଉ ସମୟରେ ଅଛି? ରୀତି ଯୁଗରେ ଅଛି ନା ପଞ୍ଚସଖା ଯୁଗରେ ଅଛି ନା ଶାରଳା ଯୁଗରେ ଅଛି ନା ଚର୍ଯ୍ୟା ଯୁଗରେ ଅଛି? ସେ ଶବ୍ଦ ମନେକର କେରୁଆଳ, ଗୋଟେ କେଉଟକୁ ଆମେ ସାଧାରଣତଃ କେରୁଆଳ ବୋଲି ବ୍ୟବହାର କରାଯାଇଛି ଏବଂ ସେ କେରୁଆଳ ଶବ୍ଦଟି ଆମେ ପଞ୍ଚସଖା ସାହିତ୍ୟରେ ଦେଖିଛୁ, ଆମେ ଶାରଳା ସାହିତ୍ୟରେ ଦେଖିଛୁ, ଆମେ ଚର୍ଯ୍ୟା ସାହିତ୍ୟରେ ମଧ୍ୟ ଦେଖୁଛୁ। ଅର୍ଥାତ୍ ଆମେ ଜାଣିଲେ ଆଉ ତାପରୁ ଆମେ କୌଣସି ଶିଳାଲେଖରେ କେରୁଆଳ ଶବ୍ଦ ଆମେ ଦେଖିନାହୁଁ। ତେଣୁ କେରୁଆଳ ଶବ୍ଦଟିର ପ୍ରାଚୀନ ରୂପ ଆମେ ଜାଣିଗଲେ ଯାହା ଚର୍ଯ୍ୟା ସାହିତ୍ୟରେ ବ୍ୟବହୃତ ହେଇଛି ନାଇଁ? ସେମିତି ଶାରଳା ମହାଭାରତରେ ଧର ଓଡ୍ର ଆମେ ଯୋଉ କହୁଛୁ, ଆମେ ଓଡ଼ିଶା, ଓଡ଼ିଶା ଶବ୍ଦଟା ଆମେ କୋଉଠି ପାଇଲେ? ଓଡ଼ିଶା ଶବ୍ଦର ପ୍ରାଚୀନ ରୂପ ଆମେ କୋଉଠି ପାଇଲେ ନା ଆମେ ଶାରଳା ମହାଭାରତରେ ପାଉଛୁ। ତା ପୂର୍ବରୁ ଆମେ କୌଣସି ଶିଳାଲେଖ ଅନ୍ୟ କୌଣସି ସାହିତ୍ୟରେ ଆମେ ପାଇନାହାନ୍ତି। ତେଣୁ ଶାରଳା ମହାଭାରତକୁ ଆମେ ନେଇଗଲେ ମାନଦଣ୍ଡ ଭାବେ ଯେ ଓଡ଼ିଶା ଶବ୍ଦଟି, ଓଡ଼ିଆ ଶବ୍ଦଟି ଆମେ ପଞ୍ଚଦଶ ଶତାବ୍ଦୀରୁ ଆସିଛି। କିନ୍ତୁ ଓଡ଼ିଆ ଶବ୍ଦଟି ଯେ ଉଡ଼ରୁ ଆସିଛି ସେଟା କେମିତି ଜାଣିଲେ ନା ସେଇ ଶାରଳା ମହାଭାରତରେ ବାରମ୍ବାର ସେ ଉଡ୍ର, ଓଡ଼, ଓଡ଼ିଆଣୀ ଏ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରିଛନ୍ତି, ଯେଉଁ ଉଡ୍ର ଶବ୍ଦଟିକୁ ସେ ଓଡ଼ିଶା ବୋଲି ଲେଖିଛନ୍ତି, ଉଡ୍ର ଦେଶ, ଓଡ଼ିଶା ଏଇ ଯେଉଁ କହିଛନ୍ତି, ତ ତା ପୂର୍ବରୁ ଆମେ ଦେଖୁଛୁ ଯେ ଉଡ୍ର ରାମାୟଣରେ ଅଛି, ମହାଭାରତରେ ଅଛି, ଭରତମୁନିଙ୍କ ନାଟ୍ୟଶାସ୍ତ୍ରରେ ଅଛି, ହୁଏନସାଙ୍କ ବିବରଣୀରେ ଅଛି ଏବଂ ଭଦ୍ରକରୁ ପ୍ରାପ୍ତ ଶିଳାଲେଖରେ ମଧ୍ୟ, ଯେଉଁ ତମ୍ବାପଟା ସନନ୍ଦରେ ମଧ୍ୟ ଉଡ୍ର ଶବ୍ଦଟି ରହିଛି, ଉଡ୍ର ବିଷୟ ବୋଲି ଲେଖା ହେଇଛି। ତେଣୁ ଆମେ ଜାଣିଲେ ଯେ ଯେଉଁ ପ୍ରାଚୀନ ମାନେ ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀ ହଉ କି ଶାରଳା ଯେଉଁ ରାମାୟଣ ମହାଭାରତ, ସଂସ୍କୃତ ରାମାୟଣ ମହାଭାରତ ଯୁଗ ଯଦି ଆମେ ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀ ବୋଲି ଗ୍ରହଣ କରୁଛନ୍ତି, ତ ସେଇ ସମୟରୁ ହଉ ଉଡ୍ର ଶବ୍ଦଟି ପ୍ରୟୋଗ ଥିଲା ଏବଂ ସେଇ ଉଡ୍ରଟି ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଶାରେ ପରିଣତ ହେଲା। ଅର୍ଥାତ୍ ଉଡ୍ର ଶବ୍ଦ ଏବଂ ଓଡ଼ିଶା ଶବ୍ଦ ଦୁଇଟାର କାଳ ନିରୂପଣ କରିଦେଲେ ଯେ ଉଡ୍ର ଶବ୍ଦଟି ଯଦି ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀ ହେଉଛି, ତ ଓଡ଼ିଶା ଶବ୍ଦଟି ଖ୍ରୀଷ୍ଟାବ୍ଦ ପଞ୍ଚଦଶ ଶତାବ୍ଦୀ ନା ନାଇଁ? ତ ଶବ୍ଦର କାଳ ନିରୂପଣ କରିବା ମଧ୍ୟ ଗୋଟିଏ ଏଇ ଶବ୍ଦ ବିଜ୍ଞାନର ଗୋଟିଏ ପ୍ରମୁଖ କାର୍ଯ୍ୟ ବା ଅଂଶବିଶେଷ। ତେଣୁ ଆମେ ତାକୁ ଭାଗ ଭାଗ କରିଦେଲେ ପ୍ରାଚୀନ କାଳ, ମଧ୍ୟଯୁଗୀୟ ଏବଂ ଆଧୁନିକ। ଆଧୁନିକ କାଳରେ ଆମେ ଧର କହିବା କାଗଜ କଲମରେ ଯେଉଁ ଶବ୍ଦ ଗୁଡ଼ା ବ୍ୟବହାର ଦେଉଛୁ, ଯେଉଁ ସାହିତ୍ୟ ଯେଉଁ ବ୍ୟବହାର ହେଇଛି 1890 ମସିହା, 1870 ମସିହା ପରେ ଆମେ ଯେଉଁ ସାହିତ୍ୟର ଗୋଟେ ନୂଆ ରୂପଟିଏ ଦେଖୁଛନ୍ତି, ସେ ସାହିତ୍ୟିକ ନୂଆ ରୂପରେ ଯେଉଁ ନୂଆ ନୂଆ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି ତାକୁ ଆମେ ଆଧୁନିକ ଶବ୍ଦ ବୋଲି କହିବା। ଯେପରି କମ୍ପ୍ୟୁଟର ନାଇଁ, ଏବେ ଆମେ ଲେଖୁଛନ୍ତି, ବାରମ୍ବାର ଲେଖୁଛନ୍ତି କମ୍ପ୍ୟୁଟର, ମୋବାଇଲ ନାଇଁ, ଟେବୁଲ, ଏଗୁଡ଼ିକ ହେଉଛି ଆଧୁନିକ ଶବ୍ଦ। ଧର ମେଜ, ଚୌକି, ଆମେ ଚୌକି କହୁଛୁ, ଆମେ ଚେୟାର କହୁଛୁ, ତ ଚୌକି, ମେଜ, ମେଜ ଆମେ ଟେବୁଲ କହୁଛୁ। ତ ଏଗୁଡ଼ିକୁ ଆମେ ଦେଖୁଛୁ ନା ଆମେ ମଧ୍ୟଯୁଗୀୟ ସାହିତ୍ୟରେ ଦେଖୁଛୁ। ତେଣୁ ଏ ଶବ୍ଦ ଗୁଡ଼ିକ ମଧ୍ୟଯୁଗୀୟ ଶବ୍ଦ ନାଇଁ। ରାଜା, ଛଣ, ଖା, ନଡ଼ା, ଏଇ ଶବ୍ଦ ଗୁଡ଼ିକ ଆମେ ଦେଖୁଛୁ କ'ଣ ନା ପ୍ରାଚୀନ ଅଶୋକ ଶିଳାଲେଖ ଦେଖୁଛୁ, ଆମେ ପ୍ରାଚୀନ କାଳ ଦେଖୁଛୁ। ଯେମିତି କହିଲି କେରୁଆଳ ପ୍ରାଚୀନ ଶବ୍ଦ। ତେଣୁ ତାର ଗୋଟେ କାଳ ନିରୂପଣ କଲେ କାହାର ଶବ୍ଦ। ତେଣୁ ଇତିହାସ ଦୃଷ୍ଟିରୁ ଆମେ ଯେତେବେଳେ ଗୋଟେ ଭାଷାର ଚିହ୍ନଟ କରୁଛନ୍ତି, ତାହା ହେଉଛି ଗୋଟେ କାଳ ଆଧାରିତ, ଆଉ ଗୋଟେ ହେଉଛି ଉତ୍ସ ଆଧାରିତ। ଉତ୍ସ ମାନେ ଯେମିତି କହିଲି ଯେ ଏଇ ଶବ୍ଦଟି କେଉଁଠୁ ଆସିଲା, ଆମେ ତ ଆଗେ କାଳ ନିର୍ଦ୍ଧାରଣ କରୁ, କେଉଁଠୁ ଆସିଛି ତାହା। ଯେମିତି କମ୍ପ୍ୟୁଟର ଶବ୍ଦଟି ଉତ୍ପତ୍ତି କେଉଁଠୁ ହେଲା, ଆମେ କହିପାରିବା କି ତା ଭାରତୀୟ ଶବ୍ଦ?
ଆମେ କହିପାରିବା ନାହିଁ। କାହିଁକି ନା ତାହା ୟୁରୋପରୁ ଆସିଛି। ୟୁରୋପରେ କେବେ ଆମେରିକାରୁ ଯେତେବେଳେ କମ୍ପ୍ୟୁଟର ଆବିଷ୍କାର କରାଗଲା, ତାହା ଭାରତକୁ ଆସିଲା। ତେଣୁ କମ୍ପ୍ୟୁଟର ସହିତ କମ୍ପ୍ୟୁଟର ସମ୍ପର୍କିତ ଯେତେ ଶବ୍ଦ ଅଛି, ସବୁଗୁଡ଼ିକ ଆମ ପାଖକୁ ଆସିଗଲା। ଯେମିତି ସାଇକେଲ ୟୁରୋପରୁ ଆସିଲା, ତେଣୁ ସାଇକେଲ ସମ୍ପର୍କିତ ଯେତେ ଶବ୍ଦ ୟୁରୋପରୁ ହିଁ ଆସିଲା। ନାଇଁ, ଏଥିରେ ଦୁଇଟି କଥା ଆସୁଛି, ଗୋଟେ କାଳ ଆଧାରିତ ଆସୁଛି ଆଉ ଗୋଟେ ଉତ୍ସ ଆଧାରିତ ଆସୁଛି। ଅର୍ଥାତ୍ ତାହା ବୈଦେଶିକ ଭାଷା, ଆମେ କହିପାରିବା ବୈଦେଶିକ ଭାଷାରୁ ଏ ଶବ୍ଦ ଗୁଡ଼ିକ ଆସିଛି। ତେଣୁ ବୈଦେଶିକ ଭାଷା ଗୁଡ଼ିକର ସମୟ ସାଧାରଣତଃ କେତେବେଳେ ଆସୁଛି ନା ଶାସନ ପରେ। ନାଇଁ, ପ୍ରଥମେ ଧର ମୁସଲମାନ ମାନେ ଶାସନ କଲେ, ତାପରେ ମରାଠା ମାନେ ଶାସନ କଲେ, ତାପରେ ଇଂରେଜୀ ମାନେ ଶାସନ କଲେ। ଏବଂ ଇଂରେଜୀ ମାନେ ଗଲା ପରେ ବି ଆମର ଶିକ୍ଷା ବ୍ୟବସ୍ଥାଟା ଯେହେତୁ ଇଂରାଜୀ ଭାଷାକୁ ଗୁରୁତ୍ୱ ଦେଇଛି, ସେ ଦୃଷ୍ଟିରୁ ବିଚାର କଲେ ତ ଆମେ ଏଇ ଇଂରାଜୀ ଶିକ୍ଷା ମାଧ୍ୟମରେ ଆଧୁନିକ ଯେଉଁ ଶବ୍ଦ ଗୁଡ଼ିକ ଆମେ ଆମ ଭାଷାରେ ଭର୍ତ୍ତି କରୁଛୁ। ଏବେ ବି ବହୁତ ଯୁକ୍ତି ଚାଲିଛି ଯେ ଟେକ୍ନୋଲୋଜି, ଆମେ ଯେଉଁ ଟେକ୍ନିକାଲ ଏଜୁକେସନଟାକୁ ଯେତେବେଳେ ଆମେ ଓଡ଼ିଆରେ ପଢ଼ିବା ପାଇଁ କହୁଛୁ, ସେତେବେଳେ ଅନେକ ଯୁକ୍ତି କରୁଛନ୍ତି ତାର ଆମେ ନୂଆ ଶବ୍ଦ ଦେବା। ଅନେକ ଯୁକ୍ତି କରୁଛନ୍ତି ଏବେ ଯଦି ଆମେ ନୂଆ ଶବ୍ଦ ଦେବା, ତାହେଲେ କିମ୍ବଦନ୍ତୀ କିମାର ଶବ୍ଦ ହେଇଯିବ, ଲୋକ କେହି ବ୍ୟବହାର କରିବେନି, ପାଠ କେହି ପଢ଼ିବେନି। ତେଣୁ ଆମେ ସେଇ ଶବ୍ଦକୁ ରଖିବା। ଯେହେତୁ ଇଞ୍ଜିନିୟରିଂ ବିଦ୍ୟାଟା, ଆମେ ବର୍ତ୍ତମାନ ଯେଉଁ ଇଞ୍ଜିନିୟରିଂ ପାଠ ପଢ଼ୁଛନ୍ତି, ତାହା ଭାରତୀୟ ଇଞ୍ଜିନିୟରିଂ ବିଦ୍ୟା ନୁହଁ। ଯଦି ଭାରତୀୟ ଇଞ୍ଜିନିୟରିଂ ବିଦ୍ୟା ହେଇଥାନ୍ତା, ତାହେଲେ ତମେ ଭାରତୀୟ ଶବ୍ଦ ଗୁଡ଼ିକ ଆମେ ଦେଇଥାନ୍ତେ। ଆମ ଇଞ୍ଜିନିୟରିଂ ବିଦ୍ୟାର ସବୁଠୁ ବଳିଷ୍ଠ ପ୍ରମାଣ କ'ଣ? ଧର କୋଣାର୍କ ମନ୍ଦିର। କୋଣାର୍କ ମନ୍ଦିରଟା ଯେଉଁ ତିଆରି ହେଇଛି, ଆଉ ଅନ୍ୟାନ୍ୟ ଗୁଡ଼ାକ ଆମ ପାଖରେ ନାହିଁ। ଦୁଇଟି ଜିନିଷ, ଗୋଟେ ହେଲା ବୋଇତ, ଯାହା ସମୁଦ୍ର ମଧ୍ୟରେ ବିରାଟ ବଡ଼ ବଡ଼ ବୋଇତ, ଯେଉଁଠିକି 100 ପର୍ଯ୍ୟନ୍ତ ହାତୀ ଯିବା ଆସିବା ଯାଉଥିଲେ। ଚିନ୍ତା କରିପାରୁଥିବ ସେ ବୋଇତଟି କେତେ ବଡ଼ ହେଇଥାଇପାରେ। ତେଣୁ ସେଇଭଳି ବୋଇତ ଯିଏ ନିର୍ମାଣ କରିପାରୁଥିଲା, ସେଠି ଯାନ୍ତ୍ରିକ ବିଦ୍ୟା ଅଛି ନା ନାହିଁ? ତେଣୁ ସେଇ ଯାନ୍ତ୍ରିକ ବିଦ୍ୟାଟି ହେଉଛି ଭାରତୀୟମାନଙ୍କର ନିଜସ୍ୱ। କୋଣାର୍କ ମନ୍ଦିର ଯେଉଁ ନିର୍ମାଣ କରାଗଲା, ତାହାକୁ କୁହାଯାଉଛି ସେ ସମୟର ସବୁଠାରୁ ଲାଟେଷ୍ଟ ଟେକ୍ନୋଲୋଜି। ଆଉ ତା ସେଭଳିଆ ଟେକ୍ନୋଲୋଜି ପୃଥିବୀରେ କେଉଁଠି ହେଇନାହିଁ। ଏଇଟା ସ୍ୱୀକାର କଲେଣି ଆମର ଧାତୁ ବିଦ୍ୟାବିତ୍ ମାନେ ସ୍ୱୀକାର କଲେଣି। ତ ଏଇ ଯେଉଁ ଟେକ୍ନୋଲୋଜି ଆମେ ଯେଉଁ ପାଇଲେ, ସେଟା ଆମରି ଭାଷାରେ, ଆମେ ପାରମ୍ପରିକ ଶୈଳୀରେ ଆମେ ଏଟାକୁ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ଇଞ୍ଜିନିୟରିଂ ପଢ଼ୁଛନ୍ତି, ତାହା ଟେକ୍ନୋଲୋଜି ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ବା ପାଶ୍ଚାତ୍ୟ ଶିକ୍ଷା ବ୍ୟବସ୍ଥାକୁ ଆଧାର କରି ଗଢ଼ି ଉଠିଛି। ତେଣୁ ସେଥିରେ ଯେଉଁ ଶବ୍ଦ ଗୁଡ଼ିକ ପ୍ରୟୋଗ କରାଯାଇଛି, ସେ ଶବ୍ଦ ଗୁଡ଼ିକୁ ଯଦି ଆମେ ବଦଳାଇ ଦେବା, ଯେମିତି ସାଇକେଲକୁ କୁହାଯିବ ଶୂନ ଗାଡ଼ି, କିନ୍ତୁ ତାର ଅର୍ଥ କିଛି ରହିବ ନାହିଁ, କାହିଁକିନା ଶୂନ ଗାଡ଼ି କହିଲେ ସେ ଗାଡ଼ିରେ କିଛି ନାହିଁ। ଠିକ୍ ସେଇଭଳି ଭାବରେ ଶବ୍ଦ ଗୁଡ଼ିକୁ କିମ୍ବଦନ୍ତୀ କିମାର ହେଇଯିବ, ଆମେ ବାଧ୍ୟ ହେଇକି ସେ ଶବ୍ଦ ଗୁଡ଼ିକୁ ରଖିବାକୁ ପଡ଼ିବ ବୋଲି ଅନେକ ଆଲୋଚକ କୁହନ୍ତି। ତେବେ ଯାହା ବି ହଉ, ଶବ୍ଦ ସହିତ ପରିଚିତ ହେବା ପାଇଁ ଇଏ ଗୋଟିଏ ମାତ୍ର ମାଧ୍ୟମ। ତେଣୁ ଆମେ ସେ ଶବ୍ଦ ଗୁଡ଼ିକୁ ବୈଦେଶିକ ଭାଷାରୁ ଆହରଣ କରୁ ବା ଦେଶୀୟ ଭାଷାକୁ ଆମେ ତାକୁ ବୈଦେଶିକ ଶବ୍ଦ ବଦଳରେ ଦେଶୀୟ ଭାଷାରେ ରୂପାନ୍ତରିତ କରୁ, ସେ ଭିନ୍ନ କଥା। ଯେମିତି ଆମେ ତିଆରି କରିଛନ୍ତି ଧର ଡକ୍ଟର, ଡକ୍ଟରଟାକୁ ଆମେ କହିଥିଲେ କ'ଣ? ଡାକ୍ତର। ନାଇଁ, ତମେ ବ୍ରିଟେନରେ ଯାଇକି ତମେ ଡାକ୍ତର ଖୋଜିବ, ଏ ମିଳିବେ କି? ତମେ ଡକ୍ଟର ଖୋଜିଲେ ହିଁ ମିଳିବ। ତେଣୁ ଡାକ୍ତରଟା କେବଳ ଭାରତରେ ମିଳିବ। ଭାରତରେ ମଧ୍ୟ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ନାମକରଣ ଅଛି। ଓଡ଼ିଶାରେ ଯେମିତି ଡାକ୍ତରଟା ସହଜ ହେଇଛି, ଭାରତରେ ତ ସବୁ ଜାଗାରେ ଡାକ୍ତରଟାକୁ ଗ୍ରହଣ କରୁନାହାନ୍ତି, ତାକୁ ମଧ୍ୟ ଭିନ୍ନ ଭିନ୍ନ ରୂପ ନେଇଛନ୍ତି। ନାଇଁ, ଯେମିତି ଟୱେଲ, ତଉଲିଆ, ନାଇଁ, ହସ୍ପିଟାଲ, ହାସପାତାଳ। ଆମେ ମଧ୍ୟ ମାନେ ସମାନ୍ତରାଳ ଶବ୍ଦ ଆମେ ତିଆରି କରିଛନ୍ତି। ଏମିତି ନୁହେଁ ଯେ ଆମେ ତିଆରି କରିନାହାନ୍ତି, କିନ୍ତୁ ଅନେକ ଶବ୍ଦ ଗୁଡ଼ିକୁ ଆମେ ଆଜ୍ it is, ଯାହା ଯେମିତି ତାକୁ ଆମେ ଅବିକଳ ଆମେ ତାକୁ ବ୍ୟବହାର କରୁଛୁ। ଯେମିତି କହିଲି କମ୍ପ୍ୟୁଟର, ନାଇଁ, ଟେବୁଲ, ନାଇଁ, ଧର କଲମଟା ଆମର ଥିଲା, ତେଣୁ ଆମେ କଲମଟା, କଲମ ଶବ୍ଦଟି ଆମର ନୁହଁ, କଲମ ଶବ୍ଦଟି ପାର୍ସୀ ଶବ୍ଦ, ବୁଝିପାରୁଛ କି ନାଇଁ? କଲମ, ଦୁଆତ, ଏ ସବୁଗୁଡ଼ାକ ପାର୍ସୀ ଆସିଛି, ସେ ଆମର ନୁହଁ। କାହିଁକି ପାର୍ସୀ ନା ସେମାନେ ଯେତେବେଳେ ଆସିଲେ ତାକୁ ପ୍ରଚଳନ କଲେ। ଆମେ ତ ତାକୁ, ଆମର ଶବ୍ଦଟି କ'ଣ? ଲିଖନୀ। ଆମେ ଲେଖ ତାଳପତ୍ର ଲିଖନୀ ନା ନାଇଁ? ଧର ନିଆଣ ପଥର, ଆମର ଲେଖିବାର ପଦ୍ଧତି ଶୈଳୀ ଏୟା ଥିଲା। ତେଣୁ ଆମେ ସେଇ ଶବ୍ଦ ଗୁଡ଼ିକୁ କହିପାରିବା। ନିଆଣ ପଥର ଆସିନି ବାହାରୁ, କି ଲିଖନୀ ତାଳପତ୍ର ତା ବାହାରୁ ଆସିନି, ତା ଆମ ନିଜସ୍ୱ ମୌଳିକ। କିନ୍ତୁ କଲମ କଥା କହିଲା ବେଳକୁ ଯେତେବେଳେ ଆସିଛନ୍ତି ପାର୍ସୀମାନେ, ସେମାନେ ସେ ଶବ୍ଦ ଆଣିଛନ୍ତି। ବର୍ତ୍ତମାନ ଆଉ କଲମ ନ କହିକି ଆମେ କହିଲେ ପେନ୍ କହିଲେ, ବଲ୍ ପେନ୍ କହିଲେ, ଡଟ୍ ପେନ୍ କହିଲେ। ନାଇଁ, ଶବ୍ଦ କେମିତି ବଦଳୁଛି ଏବଂ ଏଗୁଡ଼ିକ ହେଉଛି କଣ ଆମେ କହିବା ବୈଦେଶିକ ଶବ୍ଦ। ଅର୍ଥାତ୍ ଆମେ ଯେତେବେଳେ ଉତ୍ସ କଥା ଚିନ୍ତା କରିବା, ଗୋଟେ ଶବ୍ଦର କୋଉଠୁ ସୃଷ୍ଟି ହେଇଛି ସେ ବିଷୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ଆମେ କ'ଣ ଦେଖିବା? ତାକୁ ମଧ୍ୟ ସେମିତି ଦେଖିବା, ତଦ୍ଭବ, ତତ୍ସମ, ଦେଶଜ। ନାଇଁ, ବୈଦେଶିକ, ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ, ଏଇ ଯେଉଁ ଚାରି ଭାଗରେ ଆମେ ବ୍ୟକ୍ତ କରିଦେଲେ। ଦେଶଜଟି କ'ଣ ନା ମୂଳ ଶବ୍ଦ, ଯାହା ମୂଳରୁ ଚାଲି ଆସିଛି। ଭାତ, ଡାଲି, ନାଇଁ କି ତମର କୁଡ଼ିଆ, ତାଟିଆ, ଏ ଶବ୍ଦ ଗୁଡ଼ିକ ଆମ ସହିତ ଆମର ଆରିସା, ନାଇଁ, ଚାଉଳ, ଏ ଶବ୍ଦ ଗୁଡ଼ିକ ଆମ ଶବ୍ଦ, ଏଇଟା ମୌଳିକ ଶବ୍ଦ। ତମ ଜଗନ୍ନାଥ ମନ୍ଦିରରେ ଯେତେ ତମେ ଶବ୍ଦ ଗୁଡ଼ିକ ଦେଖିବ, ସେ ଶବ୍ଦ ଗୁଡ଼ିକ ହେଉଛି ମୌଳିକ ଶବ୍ଦ। ଏବଂ ସେଇ ଶବ୍ଦ ଗୁଡ଼ିକ କୋଉଠୁ ନା ଆମେ ମଣିଷ ଧୀରେ ଧୀରେ ସଭ୍ୟ ହେଉଛି। ଗୋଟେ ଆଦିବାସୀ, ଆମେ ସମସ୍ତ ସବୁ ମଣିଷ ଆଦିବାସୀ, ଆଦିମ ଜନଜାତିରେ ସେମାନେ ଥିଲେ। କେହି ହଠାତ୍ ଆବିର୍ଭୂତ ହେଇନାହାନ୍ତି, ଯେମିତି କୁହାଯାଉଛି ଆର୍ଯ୍ୟ କଥା ଯେମିତି କୁହାଯାଉଛି, କେହି ହଠାତ୍ ଆବିର୍ଭୂତ ହେଇନାହାନ୍ତି, ସମସ୍ତେ ହେଉଛନ୍ତି ଆଦିବାସୀ। ତାର ମୂଳ ରୁଟ୍ ଯଦି ଆମେ ଦେଖିବା, ସେଇ ଆଦିବାସୀମାନେ ଯେତେବେଳେ ସଭ୍ୟ ଶିକ୍ଷିତ ହେଉଛନ୍ତି, ସେମାନଙ୍କ ଜୀବନ ଧାରଣ ବଦଳି ଯାଉଛି ଏବଂ ସେଇ ସଭ୍ୟ ଶିକ୍ଷିତ ହେବା ଫଳରେ ନୂଆ ନୂଆ କଥା ଗୁଡ଼ିକ ମଧ୍ୟ ଜାଣୁଛନ୍ତି ଏବଂ ସେ ନୂଆ ନୂଆ କଥା ଜାଣି ନୂଆ ନୂଆ ଶବ୍ଦ ଗୁଡ଼ିକ ରୂପାନ୍ତରିତ କରୁଛନ୍ତି, ତା ଭାବକୁ ନୂଆ ନୂଆ ଶବ୍ଦରେ ରୂପାନ୍ତରିତ କରୁଛନ୍ତି। ଯେମିତି ସଚିବାଳୟ, ରାଜଧାନୀ, ଏ ଯେଉଁ ନୂଆ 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 ଶବ୍ଦ ଗୁଡ଼ିକ ସବୁ ଆସିଲା, ଆଧୁନିକ ଶବ୍ଦ ସେଗୁଡ଼ା ସବୁ। ସେକ୍ରେଟେରିଏଟର ନାଁ କରାଗଲା ସଚିବାଳୟ, ନାଇଁ? ସେମିତି ଦିଲ୍ଲୀରେ ଭାରତ ସରକାର ତାଙ୍କ ସେକ୍ରେଟେରିଏଟର କ'ଣ ଲେଖିଲେ? ସେଣ୍ଟ୍ରାଲ ସେକ୍ରେଟେରିଏଟ ଅନୁବାଦଟା କ'ଣ? ମନ୍ତ୍ରାଳୟ। ସେମାନେ କହିଛନ୍ତି ମନ୍ତ୍ରାଳୟ, ଆମେ କହିଛନ୍ତି ସଚିବାଳୟ। ଦେଖ, ଗୋଟିଏ ବସ୍ତୁ କିନ୍ତୁ ନାମ ଦୁଇ ପ୍ରକାର ଏବଂ ଆଧୁନିକ କାଳରେ ସେ ନାମକରଣ କରାଯାଇଛି, ତାହା ଆଗରୁ ନଥିଲା। ତେଣୁ ଏସବୁ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ତାହେଲେ ପ୍ରତ୍ୟେକ ବସ୍ତୁର ନାମକରଣକୁ ଆମେ ତାର ଐତିହାସିକ କାଳ ନିରୂପଣ କରି ଉତ୍ସକୁ ଆମେ ଗୁରୁତ୍ୱ ଦେବା, କେଉଁ ଭାଷାରୁ ତା ସୃଷ୍ଟି ହେଇଛି। ପ୍ରଥମ ନେବା ଦେଶଜ, ମାନେ ମୌଳିକ ଶବ୍ଦ, ଯାହା ହୁଏତ ଏପର୍ଯ୍ୟନ୍ତ ରୂପ କିଛି ବଦଳେନି,
ଏବେ ସୁଦ୍ଧା ପ୍ରଚଳିତ
ଚାଲିଛି। ତାପରେ ଆସୁଛି ତତ୍ସମ। ତତ୍ସମ କ'ଣ ନା ତତ୍ସମ, ତତ୍ସମ ମାନେ ଏଠି ଗୋଟିଏ କଥା କୁହାଯାଉଛି, ସାଧାରଣତଃ ତତ୍ସମ କହିଲେ ସଂସ୍କୃତ ଭାଷାକୁ ବୁଝାଏ। କାହିଁକି ନା ଆମକୁ କୁହାଯାଇଛି ଯେ ଓଡ଼ିଆ ଭାଷାଟା ସଂସ୍କୃତରେ ସୃଷ୍ଟି ହେଇଛି। ତେଣୁ ସଂସ୍କୃତ ଭାଷାରେ ବ୍ୟବହୃତ ଯେଉଁ ବାକ୍ୟ ବା ଯେଉଁ ଶବ୍ଦ ଗୁଡ଼ିକ ଅବିକଳ ଯଦି ଓଡ଼ିଆ ଭାଷାରେ ବ୍ୟବହୃତ ହେଉଛି, ତାକୁ ଆମେ ତତ୍ସମ ଶବ୍ଦ କହୁଛୁ, ନାଇଁ କି? ମାତା, ପିତା, ନାଇଁ, ବାଳକ, ଏ ଶବ୍ଦ ଗୁଡ଼ିକ ପ୍ରତ୍ୟକ୍ଷ ଭାବରେ ସିଧାସଳଖ ସଂସ୍କୃତ ଆସିବ। କିନ୍ତୁ ତତ୍ସମର ଅର୍ଥ ମୁଁ ତାକୁ ଯଦିଓ ଏଠି ଭିନ୍ନ ଭାବରେ କହୁଛି, କାହିଁକି ତତ୍ସମ କହିଲେ ଗୋଟିଏ ଭାଷାରୁ ଯେଉଁ ଅନ୍ୟ ଭାଷା ଯେଉଁ ସୃଷ୍ଟି ହେଇଛି, ସେଟା ସଂସ୍କୃତ ହେଇପାରେ, ଇଂରାଜୀ ହେଇପାରେ, ପାର୍ସୀ ହେଇପାରେ, ସବୁ କିଛି ହେଇପାରେ। କାରଣ ଆମ ପାଇଁ ଇଂରାଜୀ ଯାହା, ସଂସ୍କୃତ ମଧ୍ୟ ସେଇଆ। କେବଳ ଆମ ପାଇଁ ନୁହେଁ, ପ୍ରତ୍ୟେକ ଭାଷା ପାଇଁ। କାହିଁକି ନା ଗୋଟିଏ ହେଉଛି ମୌଳିକ ଭାଷା ଯାହା ନିଜର, ଗୋଟିଏ ହେଉଛି ତତ୍ସମ ଭାଷା ଯାହା ବାହାରୁ ଅନ୍ୟାନ୍ୟ ଭାଷାମାନଙ୍କ ପ୍ରଭାବ ବା ଅନ୍ୟାନ୍ୟ ଭାଷା ଗୁଡ଼ିକ ସିଧାସଳଖ। କମ୍ପ୍ୟୁଟର ମଧ୍ୟ ଗୋଟେ ତତ୍ସମ ଶବ୍ଦ। କାହିଁକି ନା ୟାକୁ ଆମେ ସଂସ୍କୃତ କଥା କହୁନେ, ତତ୍ସମ ଯଦି ତାକୁ ବ୍ୟାଖ୍ୟା କରିବା, ସେ ବ୍ୟାଖ୍ୟାର ନିର୍ଦ୍ଦିଷ୍ଟ ଅର୍ଥଟି ହିଁ ବୁଝାଉଛି ଇଏ ତତ୍ସମ। ଅର୍ଥାତ୍ ସେଇ ଭାଷାରୁ ଅନ୍ୟ ଗୋଟିଏ ଭାଷାରୁ ଆମେ ଅବିକଳ ଭାବରେ ତାକୁ ଆହରଣ କରି ଅବିକଳ ଭାବରେ ଆମରି ଭାଷାରେ ଆମରି ଶବ୍ଦଟି ଯଦି ତାକୁ ଉଚ୍ଚାରଣ କରିବା, ତାହା ତତ୍ସମ ହେଲା। ତେଣୁ ଏଠି ବାଳକ ଯେମିତି ସଂସ୍କୃତରୁ ଆସିଛି, କମ୍ପ୍ୟୁଟରଟା ସେମିତି ଇଂଲିଶରୁ ଆସିଛି, କଲମଟା ସେମିତି ପାର୍ସୀରୁ ଆସିଛି। ମୋ କଥା ବୁଝିପାରୁଛୁ ନାଇଁ? ତ ଏଇ ଯୋଉ ଶବ୍ଦ ଗୁଡ଼ିକ ଆମେ ଦେଖୁଛନ୍ତି, ତ ଏଇ ଶବ୍ଦ ଗୁଡ଼ିକ ଆମେ ନେଇପାରିବା ତତ୍ସମ ଶବ୍ଦ ଭାବରେ, ଅର୍ଥାତ୍ ଆମେ ଅନ୍ୟ କୌଣସି ଭାଷାର ସୃଷ୍ଟି ବୋଲି ଗ୍ରହଣ କରିପାରିବା। କିନ୍ତୁ ଯେତେବେଳେ ଏପର୍ଯ୍ୟନ୍ତ ଆମର ସେ ମାନସିକତା, ସେ ଯୁକ୍ତିଟା ଗ୍ରହଣୀୟ ହେଇନାହିଁ, ତତ୍ସମ କହିଲେ ସଂସ୍କୃତକୁ ବୁଝାଏ, ତେଣୁ ସଂସ୍କୃତରୁ ଯେଉଁ ଶବ୍ଦ ଗୁଡ଼ିକ ଆସି ତା ଏବଂ ଅବିକଳ ଭାବରେ ଆମ ଭାଷା ପ୍ରୟୋଗ ହେଉଛି, ତାକୁ ଆମେ ତତ୍ସମ ବୋଲି କହିବା। ସେମିତି ତଦ୍ଭବ, ତଦ୍ଭବ, ତଦ୍ଭବ ମାନେ ସେଇ ଭାଷାରୁ ଉଦ୍ଭବ, ମାନେ ସଂସ୍କୃତ, ମୂଳ ସଂସ୍କୃତ ଭାଷାରୁ ପରିବର୍ତ୍ତିତ ହେଇକି ଆଉ ଗୋଟିଏ ରୂପ ଯେମିତି ନେଇଛି। ଧର ମାତା, ଆମେ ମାତା ନ କହି ମା କହୁଛୁ, ନାଇଁ? ମତ୍ସ୍ୟ, ଆମେ କହିଲେ ମାଛ, କିନ୍ତୁ ପ୍ରକୃତରେ ଏସବୁ ମୁଁ ଏଇ ଯେଉଁ ବିଭ୍ରାନ୍ତିକର ଯୁକ୍ତି, ମୁଁ ତାକୁ ଅବଶ୍ୟ ସମୟ ଆସିବ ପରିବର୍ତ୍ତନ ହେବ। କାହିଁକିନା ଗୋଟେ ଛୋଟ ପିଲାଟେ ମାଛ ଯେତେ କହିପାରିବ, ମତ୍ସ୍ୟ କହିପାରିବନି। ସେ ସଂସ୍କୃତ, ତାଙ୍କ ପାରିବାରିକ ସଂସ୍କୃତ ଥାଉ ବା ଯାହା ଥାଉ। କାହିଁକି ନା ଯେତେ ମଣିଷ ଯେତେବେଳେ କଥା କହିବା ଆରମ୍ଭ କରିଛି, ଆମ ଲିପିର ଡେଭଲପମେଣ୍ଟ ଦେଖିଲେ ଯେ ପ୍ରାଚୀନ ଭାଷା ଗୁଡ଼ିକ ଦେଖିଲେ ମଧ୍ୟ ସେଇଆ ଯେ ସହଜ ଶବ୍ଦଟାକୁ ସେ ଆଗେ ଉଚ୍ଚାରଣ କରେ, କଷ୍ଟ ଶବ୍ଦ ଗୁଡ଼ା କେବେ ଉଚ୍ଚାରଣ କରେ। ଗୋଟିଏ ଶିଶୁକୁ ମତ୍ସ୍ୟ କହିବା ପାଇଁ ଆମେ ତ ବାରବାର ଶିଖେଇବାକୁ ପଡ଼ିବ, କିନ୍ତୁ ମାଛ କହିବାକୁ ହେଲେ ତାକୁ ଶିଖେଇବାକୁ ପଡ଼ିବନି, ସେ ଅନ୍ୟଠୁ ଶୁଣିକି କହିଦେବ। ଇଏ ହେଉଛି ଗୋଟେ ପ୍ରକୃତିର ନିୟମ। କିନ୍ତୁ ଆମର ଭାଷାବିତ୍ ମାନେ ପ୍ରକୃତିର ନିୟମ ବିରୁଦ୍ଧରେ ଯାଆନ୍ତି। ତେଣୁ ସେମାନେ ଯେହେତୁ ଭାବି ନେଇଛନ୍ତି ସଂସ୍କୃତ ଗୋଟିଏ ମୂଳ ଶବ୍ଦ ଏବଂ ସଂସ୍କୃତ ଅନ୍ୟ ଭାରତୀୟ ଆଧୁନିକ ଭାଷା ଗୁଡ଼ିକ ସୃଷ୍ଟି ହେଇଛି, ତେଣୁ ସେମାନେ ଭାବନ୍ତି ମତ୍ସ୍ୟଟା ହେଉଛି ସଂସ୍କୃତ, ସଂସ୍କୃତରୁ ଯେଉଁ ବାହାରିଛି ଯେଉଁ ମତ୍ସ୍ୟ, ମତ୍ସ୍ୟ ହେଇକି ଯେଉଁ ମାଛ ହେଲା, ଏଟା ତଦ୍ଭବ। ପରୀକ୍ଷା ତ ଦେଉଛନ୍ତି, ତା ଲେଖିବାକୁ ପଡ଼ିବ, ତ ଜ୍ଞାନର ସମୟ ନାହିଁ, ଆମକୁ ସେତିକି କମ୍ପ୍ରମାଇଜ କରିବାକୁ ପଡ଼ିବ, ନିଜ ଭିତରେ ବୁଝାମଣା ନ କରିବା ମାର୍କ କମ୍ ପାଇବା। କିନ୍ତୁ ଅନ୍ୟ ଅର୍ଥ ମୁଁ କହେ ତଦ୍ଭବ, ଆମେ ଯେମିତି କହିଲି ହସ୍ପିଟାଲ, ହସ୍ପିଟାଲରୁ ଆମେ ଉଦ୍ଭବ ହାସ୍ପାତାଳ, ଟାୱେଲ ତଉଲିଆ। ତେଣୁ ଆମେ ଗୋଟେ ସମାନ୍ତରାଳ ଭାବରେ ଯେତେବେଳେ ଶବ୍ଦଟା, ଯେମିତି ଆମେ ସଂସ୍କୃତ ଶବ୍ଦ ଗୁଡ଼ିକୁ ଓଡ଼ିଆ ଶବ୍ଦଟେ ତିଆରି କରୁଛୁ, ଇଂରାଜୀ ବା ପାର୍ସୀ ବା ଅନ୍ୟାନ୍ୟ ଭାଷାରୁ ମଧ୍ୟ ଆମେ ସମାନ୍ତରାଳ ଭାବେ ସେ ଶବ୍ଦ ତିଆରି କରୁଛୁ। ତାକୁ ମଧ୍ୟ ଆମେ ଗ୍ରହଣ କରାଯାଇପାରେ, କିନ୍ତୁ ତା ପରୀକ୍ଷା ପାଇଁ ନୁହେଁ। ପରୀକ୍ଷା ପାଇଁ ତମେ କେବଳ ତଦ୍ଭବ କଲେ ସଂସ୍କୃତ ଯେଉଁ ଭାଷା ସୃଷ୍ଟି ହେଇଛି, ଉଦ୍ଭବ ହେଇଛି ତଦ୍ଭବ ମାନେ ପରିବର୍ତ୍ତିତ, ଉଦ୍ଭବ ହେଇକି ଅବିକଳ ଭାବରେ ତତ୍ସମ, ଟିକେ ପରିବର୍ତ୍ତିତ ହେଲେ ତଦ୍ଭବ।
ଯାହା ସଂସ୍କୃତରୁ ଉଦ୍ଭବ ମାନେ ଯାହା ତାହା ସହିତ ସମାନ,
ପୁରା ସମାନ। ଆଜ ଏଠି ଯେମିତି ବାଳକ ବାଳକ ନାଇଁ, ପିତା ପିତା, ନଦୀ ନଦୀ, ଇଏ ମୁନି, ଇଏ ପୁରା ସିଧାସଳଖ ଆମେ ସଂସ୍କୃତରୁ ଆମେ ପାଇଛୁ।
ମୁନି ମୁନି,
ମାନେ ଆମ ପରୀକ୍ଷା ପାଇଁ, କିନ୍ତୁ ପ୍ରକୃତରେ ତାହା ନୁହଁ। ଆମେ ଯେହେତୁ ପରୀକ୍ଷା ପାଇଁ ପଢୁଛନ୍ତି, ଆମକୁ ସେତିକି ହିସାବରେ ଆମକୁ ପଢ଼ିବାକୁ ବର୍ତ୍ତମାନ ପଡ଼ିବ, ଯେପର୍ଯ୍ୟନ୍ତ ଆମ ଲୋକମାନଙ୍କର ମାନସିକତା ବଦଳି ନାହିଁ। ତାପରେ ଆସୁଛି ତତ୍ସମ ଗଲା, ତାପରେ ଆସିଲା ତତ୍ସମ, ତଦ୍ଭବ, ଦେଶଜ ଗଲା, ତାପରେ ଅଛି ବୈଦେଶିକ।
ତଦ୍ଭବ ଗଲା।
ବୈଦେଶିକ ଶବ୍ଦ ମୁଁ ତୁମକୁ ବାରମ୍ବାର କହିଛି ଯେ ଆମେ ଯେତେବେଳେ ଓଡ଼ିଶା 1568ରେ ଓଡ଼ିଶା ଅନ୍ୟ ଶାସକ ଦ୍ୱାରା ଶାସିତ ହେଲା, ତାହା କ'ଣ ଯେ ତମର ମୁସଲମାନ ହଉ, ମୋଗଲ ହଉ, ବା ପର୍ତ୍ତୁଗୀଜ ମାନେ ହଉ, ବା ତମର ଫ୍ରାନ୍ସ ହଉ, ଫ୍ରେଞ୍ଚ ହଉ, କିମ୍ବା ଫ୍ରେଞ୍ଚ ବି କିଛି ବର୍ଷ ଓଡ଼ିଶାକୁ ଶାସନ କରିଥିଲେ, ଦକ୍ଷିଣ ଓଡ଼ିଶାକୁ, ଏବଂ ତାପରେ ଆସୁଛି ମରାଠା ମାନେ ହୁଅନ୍ତୁ ଏବଂ ତାପରେ ଇଂରେଜ ମାନେ ହୁଅନ୍ତୁ।
ମୋଗଲ ମାନେ, ପର୍ତ୍ତୁଗୀଜ,
ତ ଏ ସବୁ ଗୁଡ଼ିକ ବୈଦେଶିକ, ସେମାନେ ଯେତେବେଳେ ଆସିଛନ୍ତି ନୂଆ ନୂଆ ଶବ୍ଦ ଗୁଡ଼ିକ ଆମକୁ ଦେଇଛନ୍ତି। ଏବଂ ଯେମିତି ଓକିଲ, କୋର୍ଟ, କଚେରୀ, ମାନେ ବିଶେଷ କରି ବିଚାରାଳୟ, ନ୍ୟାୟାଳୟ, ଜମିଜମା ବନ୍ଦୋବସ୍ତ, ମାନେ ଆମେ କହିବା ଯେଉଁଟା ଫୌଜଦାରୀ ଆଉ ଦେୱାନୀ, ଏ ଶବ୍ଦ ଗୁଡ଼ିକ ଆମେ ପ୍ରଶାସନିକ ବ୍ୟବସ୍ଥାରେ, ପ୍ରଶାସନିକ ବ୍ୟବସ୍ଥା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଲା ଫୌଜଦାରୀ ଆଉ ହେଲା ଦେୱାନୀ। ତେଣୁ ଏଇ ପ୍ରଶାସନିକ ବ୍ୟବସ୍ଥା କାମ ହେଲା କ'ଣ ନା ଟ୍ୟାକ୍ସ କଲେକ୍ସନ କରିବ ଏବଂ ଲୋକଙ୍କୁ ଶୃଙ୍ଖଳା ଦେବ। ଟ୍ୟାକ୍ସ କାହିଁ କଲେକ୍ସନ କରିବ ନା ସେ ଶୃଙ୍ଖଳା ଦେବା ପାଇଁ, ବାସ୍, ଶୃଙ୍ଖଳା ଦେବା ପାଇଁ ଯେଉଁ ଖର୍ଚ୍ଚ ହେବ ସେ ଖର୍ଚ୍ଚଟା କେଉଁଠି ଆସିବ?
ଶାସନଗତ ଶୃଙ୍ଖଳା।
ତେଣୁ ସେ ଟ୍ୟାକ୍ସଟି ନେବ। ତେଣୁ ଏଇ ଦେୱାନୀ ଫୌଜଦାରୀ ସମ୍ପର୍କିତ ଯେତେ ଶବ୍ଦ ଆମେ ଦେଖୁଛନ୍ତି, ସେ ସବୁ ଗୁଡ଼ିକ ଆମେ ବୈଦେଶିକ ଶବ୍ଦ ଆମେ ପାଇବୁ। ତେଣୁ ଏଇଭଳି ଭାବରେ ଆମେ ଶବ୍ଦକୁ କ'ଣ କଲେ ନା ପାଇଲେ, ଏ ଯେଉଁ ଉତ୍ପତ୍ତି ଗୁଡ଼ିକ ଆମେ ପାଇଲେ, ଉତ୍ସ ଗୁଡ଼ିକ ପାଇଲେ।
ଶବ୍ଦର ଉତ୍ପତ୍ତି କେମିତି?
ତେଣୁ ଆମେ ଯେଉଁ ଦେଶଜ ବା ବୈଦେଶିକ ଏଇ ଯେଉଁ ଶବ୍ଦ ଗୁଡ଼ିକ ଆମେ ପାଇଲେ, ଏ ସବୁ ଗୁଡ଼ିକ ଆମେ ଜାଣିଲେ କ'ଣ ନା ତାକୁ ଯେତେ ବିଭାଜନ ଶବ୍ଦକୁ ଆମେ ଯଦି ଚିହ୍ନଟ କରିବାକୁ ଗଲେ, ବୁଝିଲା, ଶବ୍ଦକୁ ଚିହ୍ନଟ କଲା ବେଳେ ଆମେ ଶବ୍ଦର ଉତ୍ସକୁ ଦେଖିଲେ, ସେ ଉତ୍ସକୁ ମଧ୍ୟ କାଳ ଇତିହାସ ଦୃଷ୍ଟିରୁ କାଳ ଆଧାରିତ ଏବଂ ଉତ୍ସ ଆଧାରିତ, ଏବଂ ଶବ୍ଦ ଗଠନ ପ୍ରକ୍ରିୟା ମଧ୍ୟ ଦେଖିଲେ, ଯୋଗ ବା ଯୌଗିକ, ରୂଢ଼ ଆଉ ଯୋଗାଦ୍ଭବ, ଏଇଭଳି ଭାବରେ ଦେଖିଲେ। ତାପରେ ସେ ଶବ୍ଦ ଭଣ୍ଡାର, ଗୋଟିଏ ଭାଷାରେ କେତେ ଶବ୍ଦ ରହିଛି? ମୁଁ ଯେମିତି କହିଲି ଇଂରାଜୀ ଭାଷାରେ କେତେ ରହିଛି?
3 ଲକ୍ଷ।
11 ଲକ୍ଷ ଶବ୍ଦ ରହିଛି। ସେମିତି ଓଡ଼ିଆରେ କେତେ ଅଛି? ଓଡ଼ିଆରେ ମଧ୍ୟ ଆମେ ଯଦି ଶବ୍ଦ ସଂଗ୍ରହ କରିବା, ସେ 11 ଲକ୍ଷ କଣ, ବହୁତ ଶବ୍ଦ ଅଛି। କିନ୍ତୁ ଆମେ ସେ ଶବ୍ଦ ଏପର୍ଯ୍ୟନ୍ତ ସଂଗ୍ରହ କରିପାରିନାହାନ୍ତି। କାହିଁକି? ତାର ଦୁଇ ତିନିଟି କାରଣ ଅଛି। ପ୍ରଥମ କାରଣ ହେଲା, ମଣିଷ ନିଜର ଭାବ ପ୍ରକାଶ କରିବା ପାଇଁ ଦୈନିକ 500ରୁ 1000 ଭିତରେ ଶବ୍ଦ ସେ ବ୍ୟବହାର କରେ ଏବଂ ଏଇ 500ରୁ 1000 ଶବ୍ଦ ସବୁଦିନ ବ୍ୟବହାର କରେ। ଅର୍ଥାତ୍ ଗୋଟେ ମଣିଷ ପାଇଁ 500ରୁ 1000 ଶବ୍ଦ ଦରକାର, ସାଧାରଣ ମଣିଷ ପାଇଁ। ଗଲି, ଖାଇଲି, ଆସିଲି, ଖେଳିଲି, ବୁଲିଲି, ପଢ଼, ଏଇସବୁ ଲାଗିବ 500ରୁ 1000 ଶବ୍ଦ। ତ ବାକି ଶବ୍ଦ ଗୁଡ଼ିକ କ'ଣ ନା, ବାକି ଶବ୍ଦ ହେଉଛି ବୌଦ୍ଧିକ ଶବ୍ଦ, ଜ୍ଞାନ ଆହରଣ ପାଇଁ। ଜ୍ଞାନ ଆହରଣ ପାଇଁ ଶବ୍ଦର ଆବଶ୍ୟକତା ଅଛି। ମୋର ଦରକାର କମ୍ପ୍ୟୁଟର ବିଷୟରେ ମୁଁ ଜାଣିବି, ମୋର ଦରକାର ମୁଁ କମ୍ପ୍ୟୁଟରଟା ବ୍ୟବହାର କରିବି। ତେଣୁ ମୁଁ କମ୍ପ୍ୟୁଟର ସମ୍ପର୍କିତ 5 6ଟି ଶବ୍ଦ ମୁଁ ଜାଣିଲି। କମ୍ପ୍ୟୁଟର ଜାଣିଲି, ମାଉସ୍ ଜାଣିଲି, କିବୋର୍ଡ଼ ଜାଣିଲି, ମନିଟର ଜାଣିଲି, ନାଇଁ ହାର୍ଡ଼ ଡିସ୍କ ଜାଣିଲି, ସେ କ'ଣ ସେ UPS, CPU ମୁଁ ଜାଣିଲି। ଆଉ କିଛି ଜାଣିବା ଦରକାର ନାହିଁ ମୋ ପାଇଁ। କିନ୍ତୁ ଯେତେବେଳେ ଜ୍ଞାନର କଥା ଆସିବ, ଗୋଟେ ଇଏ ଆମର ଆମେ କହିପାରିବା କିଏ
ସପୋଜ କମ୍ପ୍ୟୁଟର ବିଷୟରେ ଆମେ ପାଠ ପଢୁଛୁ।
ମନେ କରନ୍ତୁ ଜଣେ ଟେକ୍ନିକାଲ ପାଠ ଯିଏ ପଢ଼ିବ, କମ୍ପ୍ୟୁଟର ବିଷୟରେ ଜଣେ ମେକାନିକ ଯିଏ ପଢ଼ିବ, ସେ ସବୁଗୁଡ଼ାକ ଜାଣିବ। ତେଣୁ ଆମେ ଯେତେବେଳେ 5 7ଟି ଶବ୍ଦ ଦେଖୁଛେ, ସାଧାରଣ ମଣିଷଟିଏ ଯେତେବେଳେ 1000ଟି ବା 10ଟି ଶବ୍ଦ ଦେଖୁଛି, ସେତେବେଳେ ଗୋଟେ କମ୍ପ୍ୟୁଟର ମରାମତି କରୁଥିବା ମଣିଷଟିଏ ସେ 1000 ଶବ୍ଦ ଜାଣୁଛି। ମୋ କଥା ବୁଝିପାରୁଛ କି ନାହିଁ? ତ ଏଇ ଶବ୍ଦ ଭଣ୍ଡାର ଚିହ୍ନଟ କରିବା ମଧ୍ୟ ଶବ୍ଦ ବିଜ୍ଞାନର ଆଉ ଗୋଟିଏ କୌଶଳ। ତେଣୁ ଆମେ ସେଥିପାଇଁ ଦେଖୁ ଯେ 1000 ଶବ୍ଦ ଯଦିଓ ଦୈନନ୍ଦିନ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ, ଦୈନନ୍ଦିନ ବ୍ୟବହାରିକ ଶବ୍ଦ ଗୁଡ଼ିକ ଆମେ କହିପାରିବା। ସେଥିପାଇଁ କୁହାଯାଏ ସ୍ପୋକନ୍ ଇଂଲିଶ ହଉ, ସ୍ପୋକନ୍ ଓଡ଼ିଆ ହଉ ବା ସ୍ପୋକନ୍ ଫ୍ରେଞ୍ଚ ହଉ, ଜେନେରାଲି ପିଲାମାନଙ୍କୁ 500ରୁ 1000 ଶବ୍ଦ ଶିଖେଇ ଦିଆଯାଏ। ସେତିକି ଶିଖିଗଲା ପରେ ତମେ ପୃଥିବୀର ଯେଉଁ କୋଣକୁ ଯିବ, ସେ କୋଣରେ ତୁମେ କଥାବାର୍ତ୍ତା କରିପାରିବ, ତମେ କୋଉଠି ହାରିବନି। କିନ୍ତୁ ସେ ଶବ୍ଦ ଯଦି ନ ଶିଖିଥିବ, ତମକୁ କହିବାଟା ଅଖାଡ଼ୁଆ, କାରଣ ଆମେ ପ୍ରଚଳିତ ଶବ୍ଦ। ତେଣୁ ଇଏ ଯେଉଁ ଶବ୍ଦ ଗୁଡ଼ିକୁ ଆମେ ଚିହ୍ନଟ କରାଯିବ, ତାହା ମାନେ ଶବ୍ଦ ଭଣ୍ଡାର ଭିତରେ ଆମେ ତ ରଖିବା, ଦେଖିବା, ତ ତାକୁ ମଧ୍ୟ ସେ ବିଭାଗ କରିବାକୁ ପଡ଼ିବ ଯେ ଶବ୍ଦ ଭଣ୍ଡାର ଯେଉଁ ଶବ୍ଦ ଗୁଡ଼ିକ ରହିଛି, ସେ ଶବ୍ଦ ଗୁଡ଼ିକ କେଉଁଠୁ କେଉଁଠୁ ଆସିଛି। ସେଇ ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ ଯାହା ତମେ କହୁଛ, ଯାବନିକ, ଯାବନିକ ପୁଣି ଭାଙ୍ଗିବ ପାର୍ସୀ, ଆରବୀ, ଇରାନୀୟ, ତମେ ଯାହା କହୁଛ କହିବା କଥା କହିବ। ପୁଣି ୟୁରୋପୀୟକୁ ଭାଙ୍ଗିବ, ଇଂରାଜ, ଇଂରେଜ, ପର୍ତ୍ତୁଗୀଜ, ଫ୍ରେଞ୍ଚ, ନାଇଁ ଡଚ୍, ଯେଉଁମାନେ ଆମକୁ ଶାସନ କରିଛନ୍ତି, ଗୋଟେ ଗୋଟେ ଶବ୍ଦ ଆମକୁ ଦେଇକି ଯାଇଛନ୍ତି, ତାକୁ ମଧ୍ୟ ଆମେ ବିଭାଗ। ଏଇଭଳି ଭାବରେ ଆମେ କ'ଣ କରୁଛୁ ନା ଶବ୍ଦ ଚିହ୍ନଟ କରୁଛୁ ବା ଶବ୍ଦ ଭଣ୍ଡାରେ କେଉଁ କେଉଁ ଶବ୍ଦକୁ ଆମେ ବ୍ୟବହାର କରୁଛୁ, ରଖୁଛନ୍ତି ମଧ୍ୟ ଆମେ ଜାଣିବାକୁ ପାଇବା। ଶବ୍ଦର ବ୍ୟବହାର ହେଉ ନ ହଉ, ଯେହେତୁ ସାହିତ୍ୟରେ ବ୍ୟବହୃତ ହେଇଛି, ତାକୁ ଆମେ ନେଇଗଲେ ଯେ ଭବିଷ୍ୟତରେ ଯେମିତି ଆମର ଉତ୍ତର ପିଢ଼ି ସେ ଶବ୍ଦର ଅର୍ଥକୁ ନେଇକି ଦ୍ୱନ୍ଦ୍ୱରେ ନ ପଡ଼ନ୍ତି। କାହିଁକିନା ଶବ୍ଦ ଭଣ୍ଡାର ସାଧାରଣତଃ ଆମେ ଦେଖିବାକୁ କହୁଥିଲେ ନା ଶବ୍ଦକୋଷରେ ହିଁ ମିଳିଥାଏ। ଆମର ଓଡ଼ିଆ ଭାଷାରେ କେତେ ଶବ୍ଦ ରହିଛି, ସାଧାରଣତଃ ତା ଶବ୍ଦକୋଷ ହିଁ ପ୍ରମାଣିତ କରିବ। ତେଣୁ ଶବ୍ଦକୋଷ ଆମର ସବୁ ଶବ୍ଦ ଗୁଡ଼ିକୁ ଏପର୍ଯ୍ୟନ୍ତ ସଂଗ୍ରହ କରିନାହିଁ। ଆମେ ଏପର୍ଯ୍ୟନ୍ତ ଓଡ଼ିଶା ଉତ୍ତର ଦକ୍ଷିଣ ନେଇ ଆଦିବାସୀ, ଅଷ୍ଟ୍ରିକ, ଦ୍ରାବିଡ଼, ଆର୍ଯ୍ୟ ଏ ସବୁ ଗୋଳିଆ ମାନେ ଏତେ ବିଭାଗୀକରଣ ହେଇଛୁ, ଆମେ ଏପର୍ଯ୍ୟନ୍ତ ନିଜକୁ ଓଡ଼ିଆ ବୋଲି ପରିଚୟ ଦେଇନାହିଁ। କିଏ କହୁଛି କୋଶଳୀ, କିଏ କହୁଛି ବାଲେଶ୍ୱରୀ, କିଏ କହୁଛି ପୁରୀ, କିଏ କହୁଛି କଟକୀ, ନାଇଁ କିଏ କହୁଛି ଢେଙ୍କାନାଳ, ସମସ୍ତେ। କିନ୍ତୁ ସବୁଠି ଯେଉଁ ଯେଉଁ ମୌଳିକ ଶବ୍ଦ ଗୁଡ଼ିକ ରହିଛି, ସେ ସବୁ ଶବ୍ଦ ଗୁଡ଼ିକ ହେଉଛନ୍ତି ଓଡ଼ିଆ ଭାଷାର, କିନ୍ତୁ ସେଗୁଡ଼ିକୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବରେ ସଂଗୃହୀତ ହୋଇନାହିଁ। ତେଣୁ ଆମେ ଓଡ଼ିଆ ଶବ୍ଦ ଭଣ୍ଡାର କଥା କହିଲା ବେଳକୁ ଧର ଗୋପାଳ ପ୍ରହରାଜଙ୍କ ଯେଉଁ 1.5 ଲକ୍ଷ ବା 1,22,000 ଶବ୍ଦ ସଂଗ୍ରହ କରିଛନ୍ତି, ଆମେ ସେଇଆକୁ କହୁଛୁ। ଯଦି ଆମେ ସବୁ ଯେତେ ଭାଷା ପ୍ରୟୋଗ, ମାନେ ଆମ ଓଡ଼ିଶା ଭୂଖଣ୍ଡରେ ଯେତେ ଶବ୍ଦ ପ୍ରୟୋଗ କରାଯାଉଛି, ସବୁଗୁଡ଼ିକୁ ଯଦି ଆମେ ସଂଗୃହୀତ କରିବା, ଏକାଠି କରିବା, ତାହେଲେ ଓଡ଼ିଆ ଶବ୍ଦ ଭଣ୍ଡାର ଇଂରାଜୀକୁ ମଧ୍ୟ ଅତିକ୍ରମ କରିଯିବ। ଇଏ ହେଉଛି ଆମେ ପାଇଲେ କ'ଣ ନା ଶବ୍ଦ ନିର୍ମାଣ ବା ଶବ୍ଦ ନାଇଁ ଶବ୍ଦ ଚିହ୍ନଟ ପ୍ରକ୍ରିୟା।
ଶବ୍ଦ ନିର୍ମାଣ କଥା ଯେତେବେଳେ ଆସୁଛି, ସେତେବେଳେ ମୁଁ ତୁମକୁ ଏଇ ଯେଉଁ କଥା କହିଲି, ସମାସ ସନ୍ଧି ଦେଇକି ଆମେ ଅନେକ ଶବ୍ଦ ତିଆରି କରୁଛୁ। ଦହି ଚୂଡ଼ା, ଘୋଡ଼ା ବେପାର, ଏସବୁ ସମାସ। ଆମେ ଶବ୍ଦ ସହିତ ଶବ୍ଦ ମିଶାଇ ଗୋଟେ ନୂଆ ଶବ୍ଦଟି ତିଆରି କଲେ ନାଇଁ? ଶବ୍ଦ ସହିତ ବିଭକ୍ତି ମିଶାଇକି ମାନେ ନୂଆ ନୂଆ ଶବ୍ଦ ତିଆରି କଲେ, ବୁଝିପାରୁଛ? ଧର ଆମର ବେଖାପ, ବେଇମାନ ନାଇଁ? ଧର ତାକୁ ହେଲା ଅମାନିଆ, ମାନିଆ ଅମାନିଆ ନାଇଁ? ଆଜ୍ଞା, ଏଟା ହେଉଛି ଧର ଅଣପଘରା, ପଘରା ସହିତ ଆମେ ଅଣ ମିଶେଇ ଦେଲେ, କିନ୍ତୁ ତମେ କଣ ଜାଣିପାରୁଛ ଯେ ଏଟା ହେଉଛି ଅଣପଘରା? ଦୁଇଟା ଶବ୍ଦ ମିଶିଛି? ତମେ ଜାଣିଛ ଗୋଟେ ଶବ୍ଦ।
ଯେମିତି ଅମାନିଆ।
ଅମାନିଆ ଆମକୁ ଲାଗୁଛି ଶବ୍ଦ ଯେମିତି ଗୋଟେ, କିନ୍ତୁ ତା ସେଟା ହେଉଛି ଦୁଇଟା ଶବ୍ଦ। ଶବ୍ଦକୁ ଶବ୍ଦ ମିଶେଇକି ମଧ୍ୟ ଆମେ ଶବ୍ଦ ନିର୍ମାଣ କରିପାରୁ। ସମାସ ହଉ, ପ୍ରତ୍ୟୟ ହଉ, ବିଭକ୍ତି ହଉ, ଆମେ ଏମିତି ମିଶେଇ। ବାଳକେ, ପିଲାଟି, ପିଲାଟି ଭାରି ଦୁଷ୍ଟ। ଆମକୁ ଜଣାପଡ଼ୁଛି ଯେ ଏଠି ପିଲା ଗୋଟେ ଅଲଗା ଏବଂ ଟି ଗୋଟେ ଅଲଗା, ବୁଝିପାରୁଛୁ କି ନାଇଁ? ଆମେ ସବୁବେଳେ ଶବ୍ଦକୁ ଏଇଭଳି ଭାବରେ ତିଆରି କରୁ। ଅର୍ଥାତ୍ ଆମେ ଯେତେବେଳେ ଶବ୍ଦ ବିଜ୍ଞାନ ଅଧ୍ୟୟନ କରୁଛନ୍ତି, ସେତେବେଳେ ଚାରୋଟି କଥା ଆମେ ଜାଣିଲେ। ପ୍ରଥମ କଥା କଲା କ'ଣ ନା ଶବ୍ଦ ଚିହ୍ନଟ ପ୍ରକ୍ରିୟା ନାଇଁ? ଶବ୍ଦ ଚିହ୍ନଟ ପ୍ରକ୍ରିୟା ଯେତେବେଳେ ଆମେ ଦେଖୁଛନ୍ତି, ଶବ୍ଦଟି କ'ଣ, ଶବ୍ଦକୁ ଆମେ ପ୍ରତୀକାତ୍ମକ ଭାବେ କାହାର ଗୋଟେ ବସ୍ତୁର ପ୍ରତୀକ ଭାବରେ ନିଆଯାଉଛି। ସେ ବସ୍ତୁଟି ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟା, ଯାହା ତୁମେ କହୁଛ। ତାପରେ ଆସିଲା ଶବ୍ଦ ସଂରଚନା ନାଇଁ? ଶବ୍ଦ ସଂରଚନା ଆସିଲା କ'ଣ ଦୁଇ ଭାଗରେ, ଗୋଟେ ହେଲା ଉତ୍ସ ଆଧାରିତ, ଆଉ ଗୋଟେ ଐତିହାସିକ ଦୃଷ୍ଟିକୋଣରୁ। ଉତ୍ସ ଆଧାରିତ ହେଲା କ'ଣ ନା ଯୋଗ, ରୂଢ଼, ଯୋଗାରୂଢ଼। ସେମିତି ଐତିହାସିକ ଦୃଷ୍ଟିକୋଣରୁ ଆମେ ଦୁଇ ଭାଗରେ ବିଭକ୍ତ କଲେ, ଗୋଟେ ହେଲା କାଳ ଆଧାରିତ, ଆଉ ଗୋଟେ ଉତ୍ସ ଆଧାରିତ ନାଇଁ? କାଳ ଆଧାରିତ କଲା ପ୍ରାଚୀନ, ମଧ୍ୟଯୁଗୀୟ, ଆଧୁନିକ। ଉତ୍ସ ଆଧାରିତ କଲା ବେଳକୁ କୋଉଠୁ ସୃଷ୍ଟି ହେଇଛି, କୋଉ ଭାଷାରୁ ଗୋଟେ ଆସିଛି ନାଇଁ? ଦେଶଜ, ତତ୍ସମ, ତଦ୍ଭବ, ବୈଦେଶିକ। ବୁଝିହେଲା? ଇଏ ହେଲା ଦୁଇଟି ପର୍ଯ୍ୟାୟ। ତୃତୀୟ ପର୍ଯ୍ୟାୟ ଆସିଲା ଯେ ଭାଷା କ'ଣ, ଆମେ ଭାଷା କୋଷ ଯୋଉଟା କୁହାଯାଉଛି, ଶବ୍ଦକୋଷ ଯୋଉଟା କୁହାଯାଉଛି, ଶବ୍ଦ ଭଣ୍ଡାର, ଗୋଟିଏ ଭାଷାରେ କେତେ ଶବ୍ଦ ରହିଛି। ତେଣୁ ଶବ୍ଦ ଭଣ୍ଡାର ବିଷୟରେ ଯେତେବେଳେ ଆମେ ଆଲୋଚନା କରୁଛୁ, ସେତେବେଳେ ମଧ୍ୟ ଏଇ ଉତ୍ସକୁ ବା କୋଉ କୋଉ ଶବ୍ଦ ଗୁଡ଼ିକ ଆମ ପାଖରେ ରହିଛି, କୋଉଟା ଦେଶଜ ଶବ୍ଦ, କୋଉଟା ବୈଦେଶିକ ଶବ୍ଦ, କୋଉଟା ତତ୍ସମ ଶବ୍ଦ, କୋଉଟା ତଦ୍ଭବ ଶବ୍ଦ। ପୁଣି ଦେଶଜ ଭିତରେ ଆମେ ଦେଖୁଛୁ ଅଷ୍ଟ୍ରିକ, ଦ୍ରାବିଡ଼, ପୁଣି ବୈଦେଶିକ ଭିତରେ ଦେଖୁଛୁ ଜାବନିକ, ୟୁରୋପୀୟ, ଜାବନିକ ଭିତରେ ପୁଣି ଆମେ ଦେଖୁଛୁ ଏଟା ପାର୍ସୀ, ଏଟା ଆରବିକ, ଏଟା ଉର୍ଦ୍ଦୁ। ପୁଣି ୟୁରୋପୀୟ ଭିତରେ ଦେଖୁଛୁ ଏଟା ହେଉଛି କ'ଣ ଇଂରେଜ, ଏଟା ପର୍ତ୍ତୁଗୀଜ, ଏଟା ଡଚ୍, ଏଟା ଫ୍ରେଞ୍ଚ ନାଇଁ? ଏଇଭଳି ଭାବରେ ଆମେ ଶବ୍ଦ ଗୁଡ଼ିକ ଶବ୍ଦ ଭଣ୍ଡାର ଚିହ୍ନଟ କରିଦେଲେ ଏବଂ ତାପରେ ଆସୁଛି ଶବ୍ଦ ନିର୍ମାଣ। ଆମେ ଅନେକ ସମୟରେ ଶବ୍ଦକୁ ମଧ୍ୟ ଶବ୍ଦ ସହିତ ମିଶେଇ ନୂଆ ନୂଆ ଶବ୍ଦଟିଏ ତିଆରି କରିଥାଉ, ଯେଉଁଟାକୁ ସମାସ କିମ୍ବା ସନ୍ଧି ଦ୍ୱାରା ଆମେ ତାକୁ କରିପାରିବା ନାଇଁ କି, ପ୍ରତ୍ୟୟ ଦେଇକି ବା ଇଏ ଦେଇକି ଆମେ ନୂଆ ନୂଆ ଶବ୍ଦଟି ତିଆରି। ତ ଏଇ ପ୍ରକ୍ରିୟା ହେଉଛି ଆମ ସମୁଦାୟ ଶବ୍ଦ ବିଜ୍ଞାନ ବିଷୟ ବସ୍ତୁ, ଶବ୍ଦ ବିଜ୍ଞାନ ଅନ୍ତର୍ଭୁକ୍ତ ବିଷୟବସ୍ତୁ।